ଆମ୍ଭମାନଙ୍କର ପିତା ଈଶ୍ୱର ଓ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ ଶାନ୍ତି ତୁମ ସମସ୍ତଙ୍କ ପ୍ରତି ବର୍ତ୍ତି ରହୁ। ଆମେନ୍। ଆସନ୍ତୁ ଆଜି ତ୍ରିଏକ ଈଶ୍ୱରଙ୍କର ପର୍ବ ପରେ 19ତମ ରବିବାର ସକାଶେ ଜୈଲୁମ ପଞ୍ଜିକାରେ ନିର୍ଦ୍ଧାରିତ ପାଠ, ଉପଦେଶ ପାଠ ଆମେମାନେ ଶୁଣିବା, ଯାହା ଲେଖାଯାଏ
ଲେଖାଯାଏ
ସାଧୁ ମାର୍କଙ୍କ ଦ୍ୱାରା ଲିଖିତ ସୁସମାଚାର,
ସମାଚାର
ମାର୍କ ତାର 8 ପର୍ବ
ତାର 8 ପର୍ବ
1 ପଦରୁ 9 ପଦ ପର୍ଯ୍ୟନ୍ତ।
1 ପଦରୁ 9 ପଦ ପର୍ଯ୍ୟନ୍ତ।
ମାର୍କ
ମାର୍କ
8 ପର୍ବ
8 ପର୍ବ
1 ପଦରୁ 9 ପଦ ପର୍ଯ୍ୟନ୍ତ।
1 ପଦରୁ 9 ପଦ ପର୍ଯ୍ୟନ୍ତ
ଦେଖନ୍ତୁ, ଏଠାରେ ଏହିପରି ଲେଖାଯାଏ,
ଲେଖାଯାଏ,
ସେହି ସମୟରେ ବହୁ ସଂଖ୍ୟକ ଲୋକ ପୁନର୍ବାର ଏକତ୍ର ହେଲେ, ଆଉ ସେମାନଙ୍କ ପାଖରେ ଖାଦ୍ୟଦ୍ରବ୍ୟ କିଛି ନଥିବାରୁ ସେ ଶିଷ୍ୟମାନଙ୍କୁ ନିକଟକୁ ଡାକି ସେମାନଙ୍କୁ କହିଲେ, ଲୋକ ସମୂହ ପ୍ରତି ମୋହର ଦୟା ହେଉଅଛି, କାରଣ ଏମାନେ 3 ଦିନ ହେଲାଣି ମୋ ସାଙ୍ଗରେ ରହିଅଛନ୍ତି ଓ ଏମାନଙ୍କ ପାଖରେ କିଛି ଖାଇବାକୁ ନାହିଁ।
ଲୋକ ଏକତ୍ର ହେଲେ, ପାଖରେ ନଥିବାରୁ କହିଲେ, ମୋ ପ୍ରତି ଦୟା ହେଉଅଛି, କାରଣ ଏମାନେ ରହିଅଛନ୍ତି ଖାଇବାକୁ ନାହିଁ।
ଯଦି ମୁଁ ସେମାନଙ୍କୁ ଅନାହାରରେ ଘରକୁ ପଠାଏ, ତାହେଲେ ବାଟରେ ସେମାନଙ୍କର ହଂସା ଉଡ଼ିଯିବ।
ପଠାଏ ବାଟରେ ଉଡ଼ିଯିବ।
ସେମାନଙ୍କ ମଧ୍ୟରୁ କେତେକ ତ ଦୂରରୁ ଆସିଅଛନ୍ତି।
ମଧ୍ୟରୁ କେତେକ ତ ଅଛନ୍ତି।
ଶିଷ୍ୟମାନେ ତାହାଙ୍କୁ ଉତ୍ତର ଦେଲେ,
ଶିଷ୍ୟମାନେ ଉତ୍ତର ଦେଲେ,
ଏଠାରେ ଏହି ନିର୍ଜନ ସ୍ଥାନରେ କିଏ କେଉଁଠାରୁ ରୋଟି ଆଣି ସେମାନଙ୍କୁ ତୃପ୍ତ କରିପାରିବ?
କିଏ ସେମାନଙ୍କୁ କରିପାରିବ?
ସେ ସେମାନଙ୍କୁ ପଚାରିଲେ, ତୁମମାନଙ୍କ ପାଖରେ କେତୋଟି ରୋଟି ଅଛି?
ପଚାରିଲେ, ରୋଟି ଅଛି?
ସେମାନେ କହିଲେ, 7ଟି।
ସେମାନେ 7ଟି।
ସେଥିରେ ସେ ଲୋକ ସମୂହକୁ ଭୂମିରେ ବସିବାକୁ ଆଜ୍ଞା ଦେଲେ।
ସମୂହକୁ ଆଜ୍ଞା ଦେଲେ, ଆଉ
ଆଉ ସେ ସେହି 7ଟି ରୋଟି ଘେନି ଧନ୍ୟବାଦ ଦେଇ ସେହି ସବୁ ଭାଙ୍ଗି ପରିବେଷଣ କରିବା ନିମନ୍ତେ ଆପଣା ଶିଷ୍ୟମାନଙ୍କୁ ଦେଲେ ଓ ସେମାନେ ଲୋକ ସମୂହକୁ ତାହା ପରିବେଷଣ କଲେ।
ଧନ୍ୟବାଦ ଦେଇ ସେମାନଙ୍କୁ ଦେଲେ, ପରିବେଷଣ କଲେ।
ପୁଣି ସେମାନଙ୍କ ପାଖରେ ଅଳ୍ପ କେତୋଟି ସାନ ମାଛ ଥିଲା, ସେହି ସବୁକୁ ମଧ୍ୟ ସେ ଆଶୀର୍ବାଦ କରି ପରିବେଷଣ କରିବା ନିମନ୍ତେ କହିଲେ।
ପାଖରେ ମାଛ ଥିଲା, ନିମନ୍ତେ କହିଲେ।
ସେଥିରେ ସେମାନେ ଭୋଜନ କରି ତୃପ୍ତ ହେଲେ ଓ 7 ବେତା ବଳକା ଭଙ୍ଗା ରୋଟି ଉଠେଇଲେ।
ତୃପ୍ତ ହେଲେ, 7 ଉଠେଇଲେ।
ସେମାନେ ପ୍ରାୟ 4000 ଲୋକ ଥିଲେ।
ସେମାନେ ପ୍ରାୟ 4000 ଲୋକ।
ଏଯାଏଁ ପ୍ରଭୁ ଏ ବାକ୍ୟ ବୁଝିବା ପାଇଁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଖ୍ରୀଷ୍ଟରେ ପ୍ରିୟ ଉପସ୍ଥିତ ଭାଇ ଏବଂ ଭଉଣୀମାନେ, ପ୍ରଭୁଙ୍କର ଦୟା ଅନୁଗ୍ରହ ପୁନରାୟ ପ୍ରଭୁ ଆମମାନଙ୍କ ଜୀବନରେ ଏକ ନୂତନ ମାସ ଦେଲେ।
ଉପସ୍ଥିତ ମାସ ଦେଲେ, ଅକ୍ଟୋବର ମାସ ଅନେକ ସରକାରୀ
ଅକ୍ଟୋବର ମାସ ଅନେକ ସରକାରୀ ଚାକରିଆମାନଙ୍କ ପାଇଁ ଆନନ୍ଦର ମାସ ବୋଲି କହୁ, ଛୁଟି ଟିକେ ମିଳିବ।
ଟିକେ ମିଳିବ।
ଆଉ ଏଇ ମାସର ପ୍ରଥମ ସପ୍ତାହରେ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଲେ ଆଜିର ଦିବସରେ ତାଙ୍କର ପବିତ୍ର ସାନ୍ନିଧ୍ୟରେ ଆସି ତାଙ୍କ ଉଦ୍ଦେଶ୍ୟରେ ଗୌରବ କୀର୍ତ୍ତନ କରିବା ପାଇଁ, ପୁଣି ବାକ୍ୟ ଧ୍ୟାନ କରିବା ପାଇଁ।
ଦିବସ ଉଦ୍ଦେଶ୍ୟରେ
ତେବେ ଆସୁ ଆମେ ବାକ୍ୟ ଧ୍ୟାନ ପୂର୍ବରୁ ଈଶ୍ୱରଙ୍କ ଚରଣ ନିକଟରେ ସମର୍ପିତ ହେବା।
ଆସୁ ଆମେ ସମର୍ପିତ ହେବା, ପ୍ରାର୍ଥନା କରିବା।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ,
ପ୍ରଭୁ,
ମୋ ମୁଖ ଖୋଲ,
ମୁଖ ଖୋଲ,
ତୁମେ ମୋ ଦେଇ କଥା କୁହ।
ତୁମେ କଥା କୁହ।
ପ୍ରଭୁ, ମୋ
ପ୍ରଭୁ, ମୋ
ହୃଦୟର ଚିନ୍ତା ଆଉ ମୋ ସମସ୍ତଙ୍କର ଭକ୍ତି ଏ ବାକ୍ୟ ମାଧ୍ୟମରେ ତୁମେ ପ୍ରକାଶ କର।
ଚିନ୍ତା ସମସ୍ତଙ୍କର ଭକ୍ତି ମାଧ୍ୟମରେ ପ୍ରକାଶ କର।
ଚକ୍ଷୁ ଖୋଲ, ଯେପରି ଆମେ ତୁମକୁ ବାକ୍ୟରେ ଦେଖିପାରିବୁ।
ଚକ୍ଷୁ ଖୋଲ, ଦେଖିପାରିବୁ।
କର୍ଣ୍ଣ ଖୋଲି ଦିଅ, ଯେପରି ବାକ୍ୟ ମାଧ୍ୟମରେ ତୁମରି ଡାକ, ତୁମରି ରବକୁ ଶୁଣିପାରିବୁ।
ଦିଅ, ଯେପରି ଶୁଣିପାରିବୁ।
ହୃଦୟ ଖୋଲି ଦିଅ, ଯେପରି ହୃଦୟରେ ତୁମର ବାକ୍ୟ ସଞ୍ଚୟ କରି ଏକ ନୂତନ ଜୀବନ ଆରମ୍ଭ କରିପାରିବୁ।
ଖୋଲି ଦିଅ, ସଞ୍ଚୟ କରି କରିପାରିବୁ।
ଏ ବାକ୍ୟର ମର୍ମ ବୁଝିବା ପାଇଁ ତୁମର ପବିତ୍ର ଆତ୍ମାଙ୍କର ଚାଳନା ଆମ ପ୍ରତ୍ୟେକଙ୍କୁ ଦାନ କର। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ପ୍ରିୟମାନେ, ଆଜିର ଶାସ୍ତ୍ରାଂଶ ମାର୍କ ତାର 8 ପର୍ବ 1 ପଦରୁ 9 ପଦ ଦେଇ ଆମେ ଶିକ୍ଷା କରିବା।
ଶିକ୍ଷା କରିବା।
Don't miss the fellowship of God.
Of God.
Don't miss the fellowship of God.
Of God.
ଈଶ୍ୱରଙ୍କ ସହଭାଗିତାକୁ ବ୍ୟତିକ୍ରମ କରନ୍ତୁ ନାହିଁ।
ସହଭାଗିତାକୁ କରନ୍ତୁ ନାହିଁ।
ଈଶ୍ୱରଙ୍କର ସହଭାଗିତାକୁ ବ୍ୟତିକ୍ରମ କରନ୍ତୁ ନାହିଁ। Don't miss the church. ମଣ୍ଡଳୀକୁ ଆସିବା ପାଇଁ ମିସ୍ କରନ୍ତୁ ନାହିଁ, ବ୍ୟତିକ୍ରମ କରନ୍ତୁ ନାହିଁ। ପ୍ରିୟମାନେ, ଚର୍ଚ୍ଚ, ଆମ ମଣ୍ଡଳୀ, Church is the only place where we come together to worship the living God. ମଣ୍ଡଳୀ ଗୋଟିଏ ମାତ୍ର ଜାଗା ଯେଉଁଠି ଆମେ ଜୀବନ୍ତ ଈଶ୍ୱରଙ୍କର ଉପାସନା କରୁ, ତାଙ୍କ ଉଦ୍ଦେଶ୍ୟରେ ଗୀତ ଗାନ କରୁ ଆଉ ନୂଆ ନୂଆ ଗୀତ ଗାନ କରୁ। 1947 ପୂର୍ବରୁ ରଚିତ ହୋଇଥିବା ଗୀତ କାଲି ନାହିଁ, ଏବେ ମଧ୍ୟ। ତେବେ ଏଇ ଜାଗା ଯେଉଁଠାରେ ଆମେ ଉପାସନା କରୁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୀତ ଗାନ କରୁ, ଆଉ ସେଇଟା କେବଳ ଏଇ ଜାଗା, ଏପରି ଏକ ଜାଗା, କେବଳ ଗୋଟିଏ ମୋଟିଭରେ ଆମେ ଚର୍ଚ୍ଚକୁ ଆସୁ। ଆମେ ପ୍ରଭୁଙ୍କର ଗୌରବ ପାଇଁ ବ୍ୟବହୃତ ହେବୁ, ତାଙ୍କର ବାକ୍ୟ ଶୁଣିବୁ ଆଉ ସେଇ ବାକ୍ୟ ଆମ ଜୀବନକୁ ପରିମାର୍ଜିତ କରିବ ବୋଲି। ପ୍ରିୟମାନେ, ଆମେ ସମସ୍ତେ ଆସୁ ତାଙ୍କର ଉପାସନା କରିବା ପାଇଁ। ମୁଁ ଜାଣିନି କିଏ କିଏ ଅଛନ୍ତି, କିନ୍ତୁ ଲୁକାୟିତ ଭାବେ ଅନେକ ମଧ୍ୟ ଅଛନ୍ତି। Church, it's a place where we make, କ'ଣ ଆମେ କରୁ ଏଠି? We make friendship with God. ଈଶ୍ୱରଙ୍କର ସହିତ ଆମର ବନ୍ଧୁତା ସ୍ଥାପନ କରୁ। ଯଦି ପ୍ରକୃତରେ ଆମେ ଈଶ୍ୱରଙ୍କର ବନ୍ଧୁ ହେବା ପାଇଁ ବାଞ୍ଛା କରୁ, ବାହାରେ ରହିଲେ, ଘରେ ରହିଲେ ଈଶ୍ୱରଙ୍କର ବନ୍ଧୁ ଆମେ ହେଇପାରିବୁ ନାହିଁ। ଈଶ୍ୱରଙ୍କର ବନ୍ଧୁ ହେବା ପାଇଁ ହେଲେ we must come to church. ମଣ୍ଡଳୀରେ, ଫେଲୋସିପ୍ରେ, ସହଭାଗିତାରେ ଆସିବାକୁ ପଡ଼ିବ। ଆଉ it's a place where we make foundation with God. ଈଶ୍ୱରଙ୍କର ସହିତ ମୂଳଦୁଆ ସ୍ଥାପନ କରିବୁ ଆଉ ଆମେ ଗଠିତ ହେବୁ। ଏଇଠି ହିଁ ଆମର ଗଠନ ହେବ। ପିଲାମାନଙ୍କୁ ଆପଣ ସ୍କୁଲ ପଠେଇଛନ୍ତି, କାରଣ ଜାଗତିକ ଶିକ୍ଷାରେ ସେମାନେ ଗଠିତ ସେଠି ହେବେ ବୋଲି। ଆଉ ମଣ୍ଡଳୀରେ ଆମେ ଗଠିତ ହଉ, ସ୍ପିରିଚୁଆଲି ପ୍ରଭୁଙ୍କ ଠାରେ ଆଧ୍ୟାତ୍ମିକ ଭାବେ ଗଠିତ ହଉ। ଆଉ ଏଇ ମଣ୍ଡଳୀରେ ଆମମାନଙ୍କର ଗଠନ କରାଯାଏ। ଫର୍ମେସନ୍ ଆଣ୍ଡ ଫାଉଣ୍ଡେସନ୍ ଆମର ଏଇଠି ଅଛି। ଆଉ church is a place where we make fellowship with God and His people. ଆଉ ମଣ୍ଡଳୀ ହେଉଛି ଏପରି ଏକ ସ୍ଥାନ ଯେଉଁଠାରେ ପ୍ରଭୁଙ୍କର ସହିତ ଆମର ସହଭାଗିତା ହୁଏ। ତତ୍ସହିତ ଯେତେ ଆମେ ଆସିଛୁ, ପରସ୍ପର ଗୋଟିଏ ବିଶ୍ୱାସରେ, ଗୋଟିଏ ଈଶ୍ୱରଙ୍କୁ, ଗୋଟିଏ ପିତା ଈଶ୍ୱରଙ୍କୁ ବିଶ୍ୱାସ କରୁଥିବା ବ୍ୟକ୍ତି ବିଶେଷ ଆମେ ଏଠାରେ ସମବେତ ଅଟୁ। ଆଉ ଆମମାନଙ୍କର ସହଭାଗିତା ଅନନ୍ୟ ଅଟେ। ପୃଥିବୀର କୌଣସି ଏପରି ସ୍ଥାନ ନାହିଁ ଯେଉଁଠାରେ ଜୀବନ୍ତ ଈଶ୍ୱରଙ୍କୁ ଏହିପରି ଉପାସନା କରାଯାଏ ଗୋଟିଏ ମନ ନେଇ। ଆଉ ସେଇ ଜାଗା ହେଉଛି ମଣ୍ଡଳୀ, ଯେଉଁଠାରେ ଆମେ ଉପସ୍ଥିତ ଅଛୁ। ପ୍ରିୟମାନେ, ସେଥିପାଇଁ ମୁଁ କହେ, don't miss the church. ମଣ୍ଡଳୀ ସହଭାଗିତା ଆପଣ ବ୍ୟତିକ୍ରମ କରନ୍ତୁ ନାହିଁ, କାରଣ କାଲିକି କେ ଜାଣେ ଏପରି ସହଭାଗିତା ମିଳିବା ପାଇଁ ଆମମାନଙ୍କୁ ସୁଯୋଗ ନଥିବ। ମରିବା କଥା ତ ଦୂରେ ଅଛି, କିନ୍ତୁ ବର୍ତ୍ତମାନ ଭାରତ ପୃଥିବୀର ପରିସ୍ଥିତି ମଧ୍ୟରେ ଆମେ କେ ଜାଣେ ଆଉ ଏପରି ସହଭାଗିତା ପାଇବୁ କି ନାହିଁ, ଡାଉଟ୍ ଅଛି। ତେଣୁ ଯେତେବେଳେ ସୁଯୋଗ ମିଳୁଛି, ସମୟ ମିଳୁଛି, don't miss the church. ଦୟାକରି ମଣ୍ଡଳୀକୁ ବ୍ୟତିକ୍ରମ କରିବେ ନାହିଁ। ପ୍ରିୟମାନେ, ମନେ ରଖୁ, ମଣ୍ଡଳୀ, ଫେଲୋସିପ୍, ସହଭାଗିତା ହେଉଛି ମଣ୍ଡଳୀ। ଆଉ ମଣ୍ଡଳୀ କହିଲେ ସାଧାରଣତଃ ଆମେ ଭାବୁ କିଏ ଜାଣେ Church is the body of Christ. ମଣ୍ଡଳୀ ହେଉଛି ଖ୍ରୀଷ୍ଟଙ୍କର ଶରୀର। ଘରେ ରହିକି ମୁଁ ଖ୍ରୀଷ୍ଟଙ୍କର ଶରୀରରେ ଅଛି ବୋଲି ହେବନି। We must come to the church. ମଣ୍ଡଳୀରେ ଆସିବାକୁ ପଡ଼ିବ, କାରଣ ମଣ୍ଡଳୀ ହିଁ ଖ୍ରୀଷ୍ଟଙ୍କର ଶରୀର। ମୁଁ କହେ ନାହିଁ, ବାକ୍ୟ କହେ। ଏଫିସୀୟ ତାର 1 ପର୍ବ 23 ପଦ କହେ, ସେହି ମଣ୍ଡଳୀ ତାହାଙ୍କର ଶରୀର ସ୍ୱରୂପ। ଆମେ ଯଦି ମଣ୍ଡଳୀରେ ଆସିଛୁ, ଗିର୍ଜାରେ ଆସିଛୁ, ସହଭାଗିତାରେ ଆସିଛୁ, ତେବେ we are the part of body of Christ. ଆମେମାନେ ଖ୍ରୀଷ୍ଟଙ୍କର ଶରୀରର ଅଂଶୀ ଏବେ ବର୍ତ୍ତମାନ ହେଇଛୁ। ଆଉ କିଛି ସମୟ ପରେ ପ୍ରଭୁ ଭୋଜ ଆମେ ନେବୁ, ଖ୍ରୀଷ୍ଟଙ୍କର ଶରୀରର ଅଂଶୀ ଆମେ ହେବୁ। Second thing, church, Christ is the head of the church. ଆଉ ଏ ମଣ୍ଡଳୀର ମସ୍ତକ, ମୁଣ୍ଡ ହେଉଛନ୍ତି ଖ୍ରୀଷ୍ଟ। ସେଥିପାଇଁ କୁହାଯାଏ, କଲସୀୟ 1 ପର୍ବ 18 ପଦରେ ବାକ୍ୟ କହେ, ଆଉ ସେ ମଣ୍ଡଳୀ ସ୍ୱରୂପ ଶରୀରର ମସ୍ତକ ସ୍ୱରୂପ। ପ୍ରିୟମାନେ, ଆମ ଶରୀର ସବୁ କାର ନିର୍ଦ୍ଦେଶରେ ଚାଲେ? ଆମ ଶରୀର ହାତକୁ କହିବେ, ମଶା ଟିକେ ପଛରେ ବସିଛି, ଟିକେ ମାରେ। Who will direct? କିଏ ନିର୍ଦ୍ଦେଶ ଦିଏ? ମସ୍ତିଷ୍କ। ମସ୍ତିଷ୍କ ଏପରି ଏକ ବିଷୟ ଯାହାର ଶିରା ପ୍ରଶିରା ଆମ ସବୁ ଶରୀରକୁ ସଂଲଗ୍ନ ହେଇଛି। ଆଉ ସେଥିପାଇଁ ଜଣେ ଆନାଟମି ବିଶେଷଜ୍ଞ କହନ୍ତି, ଯଦି ଆମ ଶରୀରର ଶିରା ପ୍ରଶିରାକୁ ବାନ୍ଧି ବାନ୍ଧି ଗୋଟେ କରିବୁ, ପୃଥିବୀକୁ ଆମେ ଦୁଇଥର ବୁଲେଇ ହେବ। ଏତେ ଲମ୍ବା ୱାୟାର ଆମ ଶରୀର ଭିତରେ ଅଛି। ଆମ ଶରୀର ଭିତରେ ଏତେ ୱାୟାର ଅଛି, ଏଇ ଶିରା ପ୍ରଶିରା ଅଛି। ପୃଥିବୀକୁ, କେଡ଼େ ବଡ଼ ପୃଥିବୀ, ତାକୁ ଦୁଇଥର ବୁଲେଇ ହେବ ପୁଣି। ଆଉ ସେଇ ଶିରା ପ୍ରଶିରା ସବୁ ଆମର ବ୍ରେନ୍ ସହିତ କନେକ୍ଟ ଅଛି। ଯଦି ମଶା କାମୁଡ଼ିଲା, ବଥା ହେଉଛି, ସେ ଶରୀରର ଯେଉଁ ଜାଗାରେ ମଶା କାମୁଡ଼ିଛି, ସେ କହିବ ମସ୍ତିଷ୍କକୁ, ମଶା କାମୁଡ଼ିଛି, ତୁ କ'ଣ କରିବୁ? ଚୁପଚାପ ରହିକି ସମ୍ଭାଳିବୁ? ସମ୍ଭାଳେ। ଇଚ୍ଛା, ଆମର ଇଚ୍ଛା, ମସ୍ତିଷ୍କ ଡିସାଇଡ୍ କରିବ, ଆମର ବ୍ରେନ୍ ଡିସାଇଡ୍ କରିବ, ମୁଁ ସମ୍ଭାଳିବି ନା ମୋ ହାତକୁ ଡାଇରେକ୍ସନ ଦେବି, କହିବି ହାତ ଯାଇ ତୁ ମଶାକୁ ମାରେ। ବ୍ରେନ୍, ଯାହାର ବ୍ରେନ୍ କାମ କରୁନଥିବ, ତାକୁ ଯେତେ ମାରନ୍ତୁ, ଯେତେ ନିର୍ଯାତନା ଦିଅନ୍ତୁ, ଯାହା କରନ୍ତୁ, ସେ କିଛି ଭାବିବ ନାହିଁ। ସେଥିପାଇଁ ଯେଉଁମାନେ ମାନସିକ ରୋଗୀ, ସେମାନେ ଉଲଙ୍ଗ ଥିଲେ ମଧ୍ୟ ଜାଣନ୍ତି ନାହିଁ ମୋର ଶରୀରରେ କ'ଣ ସମସ୍ୟା ଅଛି। ତେବେ ବ୍ରେନ୍ ଡାଇରେକ୍ଟ ଦ ବଡି। ଆମ ଶରୀରକୁ ମସ୍ତିଷ୍କ ନିର୍ଦ୍ଦେଶ ଦିଏ, ମଣ୍ଡଳୀକୁ ଖ୍ରୀଷ୍ଟ ନିର୍ଦ୍ଦେଶ ଦିଅନ୍ତି। ଏଠି କେ ବଡ଼ ଲୋକ ନାହିଁ, ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ମହାନ ବ୍ୟକ୍ତି, ସେ ମସ୍ତକ, ସେ ପରିଚାଳନା କରିବା ଦରକାର। କିନ୍ତୁ ଆଜିର ମଣ୍ଡଳୀରେ ଆମେ ମହାନ ହେଇଯିବୁ, ଆମେ ମସ୍ତକ, ମୋର କଥା ଚଳିବାର ଅଛି। ପ୍ରତ୍ୟେକ ମଣ୍ଡଳୀର ପରିସ୍ଥିତି, ମୋର କଥା ନହେଲେ ଏ ମଣ୍ଡଳୀ ନହେଲେ ସେଠି ପଳେଇବି, ନହେଲେ ପାଷ୍ଟରକୁ ବାହାର କରିଦେବି। ମୋର ମସ୍ତିଷ୍କ ମୁଁ କାମ କରାଉଛି, ମୁଁ ମସ୍ତିଷ୍କ ହେଇ ବସିଛି। ପ୍ରିୟମାନେ, we must give importance to God. ଈଶ୍ୱରଙ୍କୁ ଗୁରୁତ୍ୱ ଦେବା, ତାଙ୍କୁ ମସ୍ତକ କରିବା, କାରଣ ମଣ୍ଡଳୀର ମସ୍ତକ ସେ ଅଟନ୍ତି। ତାଙ୍କୁ ଯଦି ଆମେ ଗୌରବ ଦେବା ପାଇଁ ଆସିଛୁ ମଣ୍ଡଳୀରେ, ତେବେ ନିଶ୍ଚୟ ସେ ମସ୍ତକ, ଆମେ ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କର ନିର୍ଦ୍ଦେଶରେ ଚାଲିବୁ। ଆଉ ସେଥି ନିମନ୍ତେ ଏଇ ଅଙ୍ଗ ପ୍ରତ୍ୟଙ୍ଗର ମସ୍ତିଷ୍କର ନିର୍ଦ୍ଦେଶରେ ଚାଲିବା ପାଇଁ we must come to the church. ମଣ୍ଡଳୀରେ ଆସିବାକୁ ପଡ଼ିବ, ସହଭାଗିତାରେ ଆସିବାକୁ ପଡ଼ିବ। ସେଥିପାଇଁ ମୁଁ କହେ ପ୍ରିୟମାନେ, don't miss the church because it's a place. ଏଇଟା ଏପରି ଏକ ଜାଗା। କି କି ଜାଗା ଆଉ କେତେଟି କହିବା ଚାହେଁ। ପ୍ରଥମ ଜାଗା, place of seeking and submitting. ଏଇ ମଣ୍ଡଳୀ ଏପରି ଏକ ଜାଗା ଯେଉଁଠାରେ ଆପଣ ଅନ୍ୱେଷଣ କରନ୍ତି, ସତ୍ୟ ଈଶ୍ୱରଙ୍କର ଅନ୍ୱେଷଣ ଖୋଜନ୍ତି, ଆଉ ସେଇ ସତ୍ୟ ଈଶ୍ୱରଙ୍କ ଠାରେ ସମର୍ପିତ ହୁଅନ୍ତି। ଯେତେବେଳେ ଆମେ 1 ପଦରୁ 3 ପଦ ପଢ଼ିବୁ, ଗୋଟେ ଘଟଣା, ନୂଆ ଘଟଣା ନାହିଁ, କେତେ ବର୍ଷ ବର୍ଷ ଶୁଣି ଆସିଛୁ, କିନ୍ତୁ ସେ ଘଟଣା ହେଲା, ସେହି ସମୟରେ ବହୁ ସଂଖ୍ୟକ ଲୋକ ପୁନର୍ବାର ଏକତ୍ର ହେଲେ, ଆଉ ସେମାନଙ୍କ ପାଖରେ ଖାଦ୍ୟଦ୍ରବ୍ୟ କିଛି ନଥିବାରୁ ସେ ଶିଷ୍ୟମାନଙ୍କ ନିକଟକୁ ଡାକି ସେମାନଙ୍କୁ କହିଲେ, ଲୋକସମୂହ ପ୍ରତି ମୋର ଦୟା ହେଉଅଛି, କାରଣ ଏମାନେ 3 ଦିନ ହେଲାଣି ମୋ ସାଙ୍ଗରେ ରହିଅଛନ୍ତି ଓ ଏମାନଙ୍କ ପାଖରେ କିଛି ଖାଇବାକୁ ନାହିଁ। ଯଦି ମୁଁ ଏମାନଙ୍କୁ ଅନାହାରରେ ଘରକୁ ପଠାଏ, ତାହେଲେ ବାଟରେ ସେମାନଙ୍କର ହଂସା ଉଡ଼ିଯିବ। ସେମାନଙ୍କ ମଧ୍ୟରୁ କେତେକ ତ ଦୂରରୁ ଆସି ଅଛନ୍ତି। ପ୍ରିୟମାନେ, ଯୀଶୁଙ୍କର ଅନ୍ୱେଷଣ କରିବା ଲୋକମାନଙ୍କ ଜୀବନରେ ମନେ ରଖୁ ଯେ ସେମାନେ ମଣ୍ଡଳୀ ଭିତରେ ଅଛନ୍ତି। This people, ଏଇ ଲୋକମାନେ, ଲେଖା ଅଛି, ସେହି ସମୟରେ ବହୁ ସଂଖ୍ୟକ ଲୋକ ପୁନର୍ବାର ଏକତ୍ରିତ ହେଲେ। ୱାନ୍ସ ଏଗେନ୍, ଆଉ ଥରେ। ଗତ ରବିବାର କିଏ କିଏ ଆସିନୁ, କିନ୍ତୁ ଯେଉଁମାନେ ଆସିଥିଲେ ଆଉ ଥରେ ଆସିଛନ୍ତି। This people are coming again. ମଣ୍ଡଳୀରେ ଆସିବା ଲୋକ ବାରମ୍ବାର ଆସିବାକୁ ପଡ଼ିବ। ଏଇ ଲୋକମାନେ ଯୀଶୁଙ୍କର ପଛରେ ଯାଉଥିଲେ, ବାରମ୍ବାର ଆସୁଛନ୍ତି। ଆଉ ସେମାନଙ୍କ ପାଖରେ ଖାଦ୍ୟଦ୍ରବ୍ୟ କିଛି ନଥିବାରୁ ସେ ଶିଷ୍ୟମାନଙ୍କୁ ଡାକି ସେମାନଙ୍କୁ କହିଲେ, ଏମାନଙ୍କ ପ୍ରତି ଦୟା ହେଉଛନ୍ତି। ଯେଉଁ ଲୋକମାନେ ଆସନ୍ତି, ସେମାନଙ୍କ ପ୍ରତି ଯୀଶୁ କମ୍ପେସନ୍, ଦୟାର ହୃଦୟ ରଖନ୍ତି। ଯେଉଁ ଲୋକମାନେ ରେଗୁଲାର ମଣ୍ଡଳୀରେ ଉପସ୍ଥିତ, ସେମାନଙ୍କ ପ୍ରତି ସେ ସ୍ୱତନ୍ତ୍ର ଦୃଷ୍ଟି ରଖନ୍ତି। ଆଉ ଏଇ ଲୋକମାନଙ୍କ ଭଳିଆ କହନ୍ତି, ସେମାନଙ୍କୁ ଭୋଜନ କରିବା ପାଇଁ ମୋତେ ଇଚ୍ଛା ଲାଗୁଛି। ପ୍ରିୟମାନେ, ଏଠି ମୁଁ ଦୁଇଟି କଥା କହି, କାରଣ ଏମିତି କହିଲେ, ମନ ଇଚ୍ଛା କହିଲେ ଲମ୍ବା ହେବ, ସେଥିପାଇଁ ମୁଁ ପଏଣ୍ଟ କରେ ଟିକେ ସଂକ୍ଷିପ୍ତ କରିବା ପାଇଁ ଆଉ ଟୁ the point ରହିବା ପାଇଁ। First thing, seek for his miracles. Seek for his miracles. ତାହାଙ୍କର ଆଶ୍ଚର୍ଯ୍ୟ କର୍ମର ଅନ୍ୱେଷଣ। ଏଇ ଲୋକମାନେ କ'ଣ ପାଇଁ ଆସିଥିଲେ ଆମେ ଜାଣୁ। ଆମେ କ'ଣ ପାଇଁ ଗିର୍ଜାକୁ ଆସୁଛୁ ଆମେ ଜାଣିନୁ। କେତେ ଜଣ କିଏ ଜାଣେ ରୋଗରେ ପଡ଼ିଛନ୍ତି ସୁସ୍ଥତା ପାଇଁ। କେତେ ଜଣ କୌଣସି ବିରାଟ ସମସ୍ୟାରେ ପଡ଼ିଛନ୍ତି, ସେ ସମସ୍ୟାର ସମାଧାନ ପାଇବା ପାଇଁ। ଆମ ଜୀବନରେ କିଛି ଗୋଟେ ଆଶ୍ଚର୍ଯ୍ୟ କାର୍ଯ୍ୟ ହେବ ଆଉ ସେଥି ନିମନ୍ତେ ଆମେ ମଣ୍ଡଳୀରେ ଆସିଛୁ, ଗିର୍ଜାରେ ଆସିଛୁ, ଉଦ୍ଦୀପନା ସଭାରେ ଯାଉଛୁ, ଯେଉଁଠି ପ୍ରଚାର କରନ୍ତି healing ministry, healing and crusade ବୋଲି ଯେତେବେଳେ ଲେଖାଯାଏ, ଆମେ ସବୁ ଯାଉ। କାହିଁକି? Something God will do. କିଛି ଗୋଟେ ପ୍ରଭୁ କରିବେ, ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ପ୍ରିୟମାନେ, ଲୋକମାନେ କାହିଁକି ମଣ୍ଡଳୀକୁ ଯାଉଥିଲେ? ସେଇଠି ଏମାନେ ଦ୍ୱିତୀୟ ଥର ଆଉ ଥରେ ପୁନର୍ବାର ଆସିବାର କାରଣ ମୁଁ ଲକ୍ଷ୍ୟ କରୁଥିଲି। ଯେତେବେଳେ ଆମେ ପଢ଼ିବୁ 1 ପର୍ବରେ, ଗୋଟେ ଅଶୁଚି ଆତ୍ମା ବିଶିଷ୍ଟ ଲୋକକୁ ସମାଜ ଗୃହରେ ବୋଲି ଲେଖାଇଛି। ଅଶୁଚି ଆତ୍ମା ବିଶିଷ୍ଟ ଲୋକକୁ ସମାଜ ଗୃହରେ, 1 ପର୍ବ, ମାର୍କ 1 ପର୍ବ 21ରୁ 26 ପଦରେ ପଢ଼ିବେ। ଅଶୁଚି ଆତ୍ମା ବିଶିଷ୍ଟ ଲୋକ ଗିର୍ଜାରେ ଥିଲା ଆଉ ତାକୁ ଭୂତ ଲାଗିଥିଲା। ଭୂତ ଲାଗିଥିବା ଆତ୍ମାରେ ଆବିଷ୍ଟ ଲୋକ ଗିର୍ଜାରେ ଥିଲା ଆଉ ତାକୁ ପ୍ରଭୁ ସୁସ୍ଥ କରନ୍ତି ସମାଜ ଗୃହରେ। ମଣ୍ଡଳୀରେ କେତେ ଲୋକ ବସିଥିଲେ, ସେଇଠି ପ୍ରଭୁ ସୁସ୍ଥ କରନ୍ତି। 2 ପର୍ବରେ, ମାର୍କ 2 ପର୍ବରେ ତାର 1 ପଦରୁ 12 ପଦ ମଧ୍ୟରେ ଜଣେ ପକ୍ଷାଘାତୀ ରୋଗୀକୁ ଯୀଶୁ ସୁସ୍ଥ କରନ୍ତି। କେମିତି କରନ୍ତି? ବିରାଟ ଜନଗହଳି ଗିର୍ଜା ଭିତରେ ଥିଲା, ବାଟ ପାଖରେ ମଧ୍ୟ ବନ୍ଦ ଥିଲା, ଲୋକ ଭର୍ତ୍ତି ଥିଲେ, ଖଚାଖଚ ଥିଲେ। ଆଉ ସେତେବେଳେ ଚାରିଜଣ ଲୋକ ଗୋଟେ ପକ୍ଷାଘାତୀ ରୋଗୀକୁ ଆଣିଲେ ଆଉ ଛାତ ସ୍ଲାବ୍ ଘର ନାହିଁ, କେ ଜଣେ ଝିକର ଥିଲା, ଆଉ ତାକୁ କାଢ଼ି ସେମାନେ ଚାରିଜଣ ଲୋକ ଓହ୍ଲାନ୍ତି ଯୀଶୁ ଯେଉଁ ପାଖରେ ଅଛନ୍ତି, ଆଉ ସେ ପକ୍ଷାଘାତୀ ରୋଗୀକୁ ଯୀଶୁ ସୁସ୍ଥ କରନ୍ତି। 1 ପର୍ବରେ ଯୀଶୁ ଗିର୍ଜାରେ ଥିଲେ ଆଉ ଯୀଶୁ ସେଇ ମନ୍ଦ ଆତ୍ମା ବିଶିଷ୍ଟ ଲୋକକୁ ସୁସ୍ଥ କରନ୍ତି, ଶୁଚି କରନ୍ତି। ଦ୍ୱିତୀୟରେ ଦେଖୁଛୁ ପକ୍ଷାଘାତ ରୋଗୀକୁ ସୁସ୍ଥ କରନ୍ତି। ତୃତୀୟ ଅଧ୍ୟାୟ ତାର 1 ପର୍ବ 1 ପଦରୁ 5 ପଦ ମଧ୍ୟରେ ଦେଖିବେ, ଗୋଟେ ଲୋକ ତାର ହାତ ଶୁଖି ଯାଇଥିଲା ଆଉ ସେ ଶୁଖି ଯାଇଥିବା ହାତକୁ ସ୍ପର୍ଶ କରି ସେ କ୍ରିପେଲ୍ଡ ମ୍ୟାନକୁ ଯୀଶୁ ସୁସ୍ଥ କରନ୍ତି। 3 ପର୍ବରେ ଦେଖୁଛୁ। 4 ପର୍ବରେ ଯୀଶୁ ବିରାଟ ଜନଗହଳି ମଧ୍ୟରେ ଲୋକଙ୍କୁ ଶିକ୍ଷା ଦେଉଛନ୍ତି ବୁଣାଳି ବିଷୟରେ, ଉତ୍ତମ ବୀଜ ବୁଣାଳି ବିଷୟରେ ଯୀଶୁ ଶିକ୍ଷା ଦେଉଛନ୍ତି। 4 ପର୍ବ 1 ପଦରୁ 9 ପଦ ମଧ୍ୟରେ ବିରାଟ ଜନଗହଳିକୁ। ତାପରେ ଆମେ ଲକ୍ଷ୍ୟ କରିବୁ 5 ପର୍ବରେ 24 ପଦରୁ 34 ପଦ ମଧ୍ୟରେ ଯୀଶୁ 12 ବର୍ଷର ପଦରାଗ୍ରସ୍ତ ରୋଗୀକୁ ସୁସ୍ଥ କରନ୍ତି ସମାଜର ସମ୍ମୁଖରେ, ଲୋକଙ୍କର ଗହଳି ସମ୍ମୁଖରେ। 6 ପର୍ବରେ ଯୀଶୁ 5000 ଲୋକକୁ ଖାଇବାକୁ ଦିଅନ୍ତି। ଫିଡ଼ିଂ ଦ 5000, 5000 ଲୋକକୁ ଯୀଶୁ ଖାଇବାକୁ ଦିଅନ୍ତି, ବହୁତ ଲୋକ। ତେବେ ଯୀଶୁଙ୍କୁ ପଛରେ ସମସ୍ତେ ଚାଲୁଛନ୍ତି ଆଉ 7 ପର୍ବରେ କାଲା ଆଉ ଖନା ଥିବା ଲୋକକୁ ସୁସ୍ଥ କରନ୍ତି। ତେବେ ଏସବୁ ହେଇଛି କାର୍ଯ୍ୟ ଲୋକମାନଙ୍କର ଭିତରେ। ଆମ ଜୀବନରେ ମଧ୍ୟ ସେହିପରି କିଛି ଗୋଟେ ହେଇଛି କି ହେବ, ସେଥିପାଇଁ ଆମେ ଅଛୁ, ଗିର୍ଜାରେ ଅଛନ୍ତି। ଏଇ ଲୋକମାନେ ଗିର୍ଜାରେ ଥାଇ ଅନେକ ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି ଆଉ ଯୀଶୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଗୁଡ଼ାକ ସେମାନେ ସ୍ମରଣ କରି ଯୀଶୁଙ୍କର ପଛରେ ଚାଲନ୍ତି। ପ୍ରିୟମାନେ, the presence of Jesus does miracles. ଏମାନେ ଜାଣିଛନ୍ତି ଆଜି ନହେଲେ କାଲିକି ମୋ ଜୀବନରେ କିଛି ଆଶ୍ଚର୍ଯ୍ୟ କାର୍ଯ୍ୟ ହେବ, ସେଥି ନିମନ୍ତେ ସେମାନେ ଯୀଶୁଙ୍କର ପଛରେ ଚାଲୁଥିଲେ ଆଉ ମଣ୍ଡଳୀରେ ଯୀଶୁଙ୍କର ସହଭାଗିତାରେ ସବୁବେଳେ ରହିବା ପାଇଁ ଚେଷ୍ଟା କରୁଥିଲେ। ଆମେ ଯୀଶୁଙ୍କର ସହଭାଗିତାରେ ଯଦି ଥାଉ, ତେବେ ନିଶ୍ଚୟ ଆମ ଜୀବନରେ ମିରାକଲ ହେବ। ତେବେ ଆଜି ଗିର୍ଜାରେ ଆସୁ, କେ ଜାଣେ କିଛି ମିରାକଲ ହେବ ବୋଲି ଯଦି ବିଶ୍ୱାସ କରୁ। ଆଉ ସେକେଣ୍ଡ ଥିଙ୍ଗ, କାହିଁକି ଯାଉଥିଲେ? Submit on his message, miracles and message. ତାଙ୍କର ଉପଦେଶ ସମ୍ବାଦରେ ସମର୍ପଣ। ତେବେ ଆମେ ଜାଣିଲୁ ବୁଣାଳିର ଦୃଷ୍ଟାନ୍ତ ଏତେ ଲୋକଙ୍କୁ ଦେଲେ, ଏତେ ସୁନ୍ଦର ସୁନ୍ଦର କଥା ଗୁଡ଼ାକ ଯୀଶୁ କହୁଛନ୍ତି ଆଉ ଭଲ ଲାଗୁଛି। ଆମକୁ ସମାଜରେ ନିଚୀକୃତ କରାଯାଉଥିଲା, କିନ୍ତୁ ଯୀଶୁ ଆମମାନଙ୍କୁ ଡାକୁଛନ୍ତି। ତ ମୁଁ କହିବି ଯୀଶୁ କେଉଁମାନଙ୍କ ଠାରେ ଏଇ 4000 ଲୋକଙ୍କୁ ଖାଇବାକୁ ଦିଅନ୍ତି, ମୁଁ କହିବି ପରେ। ହେଲେ ଲୋକେ ଯୀଶୁଙ୍କର ସମ୍ବାଦ ତାଙ୍କୁ ଏତେ ଆଶ୍ଚର୍ଯ୍ୟ ଲାଗୁଛି, ଏମିତିକି ବିଜାତି ଲୋକମାନେ ଯେଉଁମାନେ ଯିହୁଦୀ ନଥିଲେ, ସେମାନେ ମଧ୍ୟ ଯୀଶୁଙ୍କର ପଛରେ ଯିବା ଆରମ୍ଭ କରନ୍ତି, ତାଙ୍କ ସହଭାଗିତାରେ ଆସନ୍ତି। କାରଣ ହେଲା ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବ 19 ପଦ କହେ, ଦ୍ୱିତୀୟ କରିନ୍ଥୀୟ 5 ପର୍ବ 19 ପଦ କହେ, ଈଶ୍ୱରଙ୍କ ଠାରେ ସେଇ ସମ୍ମିଳନର ବାକ୍ୟ ହିଁ ଈଶ୍ୱର ଈଶ୍ୱର ଖ୍ରୀଷ୍ଟଙ୍କ ଠାରେ ଜଗତକୁ ଆପଣା ସହିତ ସମ୍ମିଳିତ କରୁଥିଲେ। ଯୀଶୁଙ୍କର କଥାବାର୍ତ୍ତା ଗୁଡ଼ାକ ଲାଗୁଥିଲା ଯେପରି ଏଇଟା ଈଶ୍ୱରଙ୍କର ସହିତ ସମ୍ପର୍କ ସ୍ଥାପନ କରୁଛି, ସମ୍ମିଳିତ କରୁଛି, ମିଶାଉଛି। ଆମେ ଭାବୁଛୁ ତ ଏଇ ଯେଉଁ ବାକ୍ୟ ଗୁଡ଼ାକ ଦିଆହେଉଛି, ଏଇଟା ଈଶ୍ୱରଙ୍କର ସହିତ ମିଶାଉଛି ନା କ'ଣ? ଆମେ ଯଦି ଭାବୁଛୁ ନାହିଁ, ତେବେ ଆମେ ଈଶ୍ୱରଙ୍କ ସହିତ ସଂଶ୍ଳିଷ୍ଟ ରହିବୁ ନାହିଁ। ଏଇ ଲୋକମାନେ ଫିଲ୍ କରୁଥିଲେ, ଆମେ ବିଜାତି ହେଲେ ସୁଦ୍ଧା, ଯିହୁଦୀମାନଙ୍କ ପାଇଁ ସ୍ୱତନ୍ତ୍ର ଈଶ୍ୱରଙ୍କର ପ୍ରକାଶନ ହେଲେ ମଧ୍ୟ, ଈଶ୍ୱର ଯୀଶୁଙ୍କୁ ପ୍ରେରଣ କରି ଯୀଶୁ ଆମକୁ ସିଧା ଈଶ୍ୱରଙ୍କ ସହିତ କନେକ୍ଟ କରାଉଛନ୍ତି, ସମ୍ପର୍କ ଜଡ଼ିତ କରୁଛନ୍ତି। ସେଥିପାଇଁ ଲୋକମାନେ ଯାଉଥିଲେ। ଆଉ ସେଥିପାଇଁ ସେମାନେ ମଧ୍ୟ କହୁଥିଲେ, ଏଫିସୀୟ ତାର 2 ପର୍ବ 13 ପଦ ଅନୁସାରେ ସେମାନେ କହୁଥିଲେ, ପୂର୍ବେ ଦୂରରେ ଥିଲେ, ଆଉ ଖ୍ରୀଷ୍ଟଙ୍କ ଠାରେ ତାଙ୍କ ରକ୍ତ ଦ୍ୱାରା ଆମେ ନିକଟସ୍ଥ ହୋଇଅଛୁ। ସମସ୍ତେ ଭାବୁଥିଲେ ଆମେ ବର୍ତ୍ତମାନ ଯୀଶୁଙ୍କର ନିକଟବର୍ତ୍ତୀ ହେଉଛୁ। ତେବେ ଯୀଶୁଙ୍କର ପ୍ରେଜେନ୍ସ ଭିତରେ, ଯୀଶୁଙ୍କର ଉପସ୍ଥିତି ଭିତରେ ଏମାନେ ଅଛନ୍ତି। ମଣ୍ଡଳୀରେ ଆମେ ସେକେଣ୍ଡ ଟାଇମ୍ ଆସିଛୁ, ଥାର୍ଡ଼ ଟାଇମ୍ ଆସିଛୁ, ବାରମ୍ବାର କେ ଜାଣେ କାହାକୁ 60 ବର୍ଷ, କାହାକୁ 50 ବର୍ଷ, 40 ବର୍ଷ, 30 ବର୍ଷ, ଆମେ ଆସୁଛୁ, ରେଗୁଲାର ଆସୁଛୁ। It's good, କାରଣ ଏଠି ପୁନର୍ବାର ଆସିଥିଲେ। କିନ୍ତୁ କେଉଁ ଉଦ୍ଦେଶ୍ୟରେ? ଏଇ ଦୁଇଟି ଉଦ୍ଦେଶ୍ୟ ମଧ୍ୟରୁ ହେବା ଆବଶ୍ୟକ। ଆଉ ଯେତେବେଳେ ଥିବୁ, ଯୀଶୁ ଜାଣନ୍ତି ଆମର କ୍ଷୁଧା, ଆମର ସମସ୍ୟା କେଜାଣେ କେତେ ଦିନର ହେଇଥାଇପାରେ। ଏମାନଙ୍କର ସମସ୍ୟା ହେଲା, ସେମାନେ ଭୋକିଲା ଅଛନ୍ତି 3 ଦିନ ହେଲା। 3 ଦିନର ସମସ୍ୟା ନେଇ ସେମାନେ ଆସିଛନ୍ତି। ଆପଣମାନେ ମଧ୍ୟ ସେପରି କେତେ ଦିନର ସମସ୍ୟା ନେଇ ଆସୁଥିବେ, କେବେ କିଛି ଆଶ୍ଚର୍ଯ୍ୟ କାର୍ଯ୍ୟ ହେବ। ଯୀଶୁଙ୍କର ଦୃଷ୍ଟି ଅଛି, କାରଣ ସେ ଦୟାଳୁ ଈଶ୍ୱର। ସେଥିପାଇଁ ଯୀଶୁ କହନ୍ତି, ଲୋକ ସମୂହ ପ୍ରତି ମୋର ଦୟା ହେଉଅଛି, କାରଣ ଏମାନେ 3 ଦିନ ହେଲାଣି ମୋ ସହିତ ଅଛନ୍ତି। ମୋ ସହିତ, ଯୀଶୁଙ୍କର ସହିତ ଯଦି ଆମେ ଅଛୁ, ଯଦି କେତେ ଦିନ ହଉ ତା ପଛେ, କିନ୍ତୁ ସେ ଆମ ପାଇଁ ମନୋଯୋଗୀ ଅଛନ୍ତି। ଆଉ ଯୀଶୁ ଚାହାନ୍ତି ଏମାନେ ବିନା ପରିତୃପ୍ତ ହୋଇ ଘରକୁ ଯାଆନ୍ତୁ, ତାଙ୍କର ଇଚ୍ଛା ନୁହେଁ, ପରିତୃପ୍ତ କରି ପଠେଇବା ପାଇଁ ଇଚ୍ଛା। ତ ପ୍ରଥମ କଥା, ମଣ୍ଡଳୀରେ ଆସୁ ସିକିଂ ଆଣ୍ଡ ସବମିଟିଂ, ଆମର ସମସ୍ୟା ଦେବା ପାଇଁ ପ୍ରଭୁଙ୍କୁ, ତାଙ୍କୁ ଅନ୍ୱେଷଣ କରି ତାଙ୍କୁ ଆମର ସମସ୍ୟା, ଚିନ୍ତା, ଦୁଃଖ ସବୁ ଦେବା ପାଇଁ ଆସିଛୁ ଆମେ। ଏ ଲୋକମାନେ ମଧ୍ୟ ସେଇଥିପାଇଁ ଆସିଥିଲେ। Second thing, church is a place of surviving and sacrificing. ମଣ୍ଡଳୀ ହେଉଛି ଜୀବନ ଜୀବିକାର ସ୍ଥାନ ଆଉ ବଳିଦାନର ସ୍ଥାନ। ଆମେ ବଞ୍ଚିବାର ଜାଗା ଏଇଟା, ଆଉ ପ୍ରଭୁଙ୍କ ପାଇଁ ବଳିଦାନ ଦେବାର ଜାଗା ଏଇଟା। ତାହେଲେ ଆମେ ପଢୁଛୁ 4 ପଦରୁ 6 ପଦ ମଧ୍ୟରେ, ଶିଷ୍ୟମାନେ ତାଙ୍କୁ ଉତ୍ତର ଦେଲେ, ଏଠାରେ ଏହି ନିର୍ଜନ ସ୍ଥାନରେ କିଏ କେଉଁଠାରୁ ରୋଟି ଆଣି ଏମାନଙ୍କୁ ତୃପ୍ତ କରିପାରିବ? ଏତେ ନିର୍ଜନ ସ୍ଥାନରେ, ନିର୍ଜନ ବୋଲେ ୱିଲ୍ଡରନେସ୍, ଯୋଉଠି ଲୋକ ନାହିଁ, ନିର୍ଜନ, ଲୋକ ନଥିବା ଡିଜାର୍ଟ ପ୍ଲେସ୍, ୱିଲ୍ଡରନେସ୍ ଜାଗାରେ କୋଉଠୁ ରୋଟି ଆଣିକି ଦେବେ? ଶିଷ୍ୟମାନେ କହୁଛନ୍ତି। ସେ ସେମାନଙ୍କୁ ପଚାରିଲେ, ତୁମମାନଙ୍କ ପାଖରେ କେତୋଟି ରୋଟି ଅଛି? ସେ ସେମାନଙ୍କୁ କହିଲେ, ସାତୋଟି। ସେଥିରେ ସେ ଲୋକ ସମୂହକୁ ଭୂମିରେ ବସିବାକୁ ଆଜ୍ଞା ଦେଲେ। ଆଉ ସେ ସେହି ସାତୋଟି ରୋଟି ଘେନି ଧନ୍ୟବାଦ ଦେଇ ସେମାନଙ୍କୁ ଭାଙ୍ଗି ପରିବେଷଣ କରିବା ନିମନ୍ତେ ଆପଣା ଶିଷ୍ୟମାନଙ୍କୁ ଦେଲେ ଓ ସେମାନେ ଲୋକ ସମୂହକୁ ତାହା ପରିବେଷଣ କଲେ। ପ୍ରିୟମାନେ, କେତେ ଲୋକ ଭାବୁଥିବେ ଯେ ଯୀଶୁ ଯେଉଁ 5000 ଲୋକକୁ ଖାଇବାକୁ ଦେଲେ, maybe the same thing ଏଇଟା ହେଇଥିବ, ସମାନ ଘଟଣା ଏକା ବୋଧେ ଭୁଲରେ ଲେଖିଦେଇଥିବେ ବୋଧେ। କେତେ ଜଣ ଭାବୁଥିବେ ନାଇଁ କି? ସେଥିପାଇଁ ସଣ୍ଡେ ସ୍କୁଲରେ ବୋଧେ କେବଳ ପିଲାମାନଙ୍କୁ ମନେ ଅଛି ପାଞ୍ଚଟା ରୋଟି ଆଉ ଦୁଇଟି ମାଛର କଥା, କିନ୍ତୁ ସାତଟା ରୋଟି କଥା ସେତେ ଶିଖାଇ ନଥିବ। କେତେଟା ମଣ୍ଡଳୀରେ ଜାଣିନାହାନ୍ତି କେଜାଣେ, ଆମର ସଣ୍ଡେ ସ୍କୁଲ ଟିକେ ଷ୍ଟ୍ରଙ୍ଗ ଅଛି ବୋଲି ଜାଣିଛନ୍ତି। ପ୍ରିୟମାନେ, ମନେ ରଖୁ, feeding of 4000 is not the same version of feeding of 5000. ଏ 4000 ଲୋକ ଖାଇବାଟା ଦେବା, ଏ 5000 ଲୋକ ଖାଇବାକୁ ଦେବା, ଏ ସମାନ ଘଟଣା ନୁହେଁ। ସମାନ ଘଟଣାର ଆଉ ଏକ ଆକାଉଣ୍ଟ ନୁହେଁ, ଏଇଟା ଅଲଗା ଅଲଗା। କାରଣ ଏଇଟା ଡିଫରେଣ୍ଟ। କେମିତି ଅଲଗା କହିବା ପାଇଁ ଚାହେଁ। ଅଲଗା କିପରି? The place was different. The place was different. ସେ ଜାଗା ଭିନ୍ନ ଥିଲା। ଭଲରେ ଯଦି ପଢ଼ିବେ ଆପଣମାନେ, ମାର୍କ ଲିଖିତ ସୁସମାଚାର ତାର 6 ପର୍ବ 45 ପଦରେ ଯଦି ଆପଣମାନେ ପଢ଼ିବେ, ସେଠି 5000 ଲୋକଙ୍କୁ ଖାଇବା ଦେବା କଥା ଲେଖା ହେଇଛି। ତେବେ 6 ପର୍ବରେ 5000 କଥା କୁହାହେଇଛି, ଆଉ 8 ପର୍ବରେ 4000 କଥା କୁହାହେଇଛି। ତାମାନେ ଡିଫରେଣ୍ଟ ଇଭେଣ୍ଟ, ଅଲଗା ଅଲଗା ଘଟଣା।
ଏବେ 6 ପର୍ବ 45 ପଦରେ ଆମେ ଦେଖୁଛୁ, ଏଇ ଯୋଉ ଆଶ୍ଚର୍ଯ୍ୟ କାର୍ଯ୍ୟ ବେତସେଦାରେ ହେଇଥିଲା 5000 ଲୋକଙ୍କୁ ଖାଇବାକୁ ଦେବା, ଆଉ ଦେକାପଲିରେ ହେଇଥିଲା କେତେ ଲୋକକୁ ଖାଇବାକୁ ଦେବା? 4000। ଦେକାପଲି 5000 ଲୋକ ବେତସାଇଦାରେ ଦିଆ ହେଇଥିଲା, ଆଉ ଡେକାପଲି ସ୍ଥାନରେ ସେଠି 4000 ଲୋକଙ୍କୁ ଦିଆ ହେଇଥିଲା। The place was different. ସ୍ଥାନ ଭିନ୍ନ ଥିଲା। The proximity was different. ସମୟ ଭିନ୍ନ ଥିଲା। କେତେ ଦିନର ଭୋକିଲା ସେମାନେ ଥିଲେ? ଆଜିର ଶାସ୍ତ୍ରାଂଶ ଅନୁସାରେ କେତେ ଦିନ ଭୋକିଲା ଥିଲେ? 3 ଦିନ। କିନ୍ତୁ 6 ପର୍ବ, ମାର୍କ 6 ପର୍ବ ଯଦି ପଢ଼ିବେ, ଗୋଟେ ଦିନର ଭୋକିଲା ସେମାନେ ଥିଲେ। ଡିଫରେଣ୍ଟ ଇଭେଣ୍ଟ, ପ୍ରକ୍ସିମିଟି, ସମୟ କାଳ ପ୍ରିୟ ଅଲଗା ଥିଲା। The prompting was different. ଭଲରେ ଯଦି ଧ୍ୟାନର ସହିତ ପଢ଼ିବେ, ପ୍ରମ୍ପଟିଂ ମାନେ କିଏ ଖାଇବା ପାଇଁ କହିଲେ। ଏଠି ଆମେ ଦେଖୁଛୁ, ଯଦି ଆପଣମାନେ 6 ପର୍ବ ପଢ଼ିବେ, ଶିଷ୍ୟମାନେ ଆସି କହୁଛନ୍ତି ଯୀଶୁଙ୍କୁ, ଯୀଶୁ, ଏତେ ଲୋକ, ସେମାନେ କ'ଣ କରିବେ? ତାଙ୍କୁ କୁହନ୍ତୁ ଯେପରି ସେମାନେ ନିକଟସ୍ଥ ଗ୍ରାମକୁ ଯାଇକରି ଖାଇକିରି ଆସିବେ। ଶିଷ୍ୟମାନେ ପ୍ରମ୍ପ୍ଟ କରୁଛନ୍ତି, ଯୀଶୁଙ୍କୁ କହୁଛନ୍ତି। କିନ୍ତୁ ଏଠି ଆମେ ଦେଖୁଛୁ ଯୀଶୁ କହୁଛନ୍ତି ଯେ ଏମାନଙ୍କ ପ୍ରତି ମୋର ଦୟା ହେଉଛି, ଏମାନଙ୍କୁ ଖୁଆଇବା ପାଇଁ ମୋର ଇଚ୍ଛା। ଯୀଶୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେଠି ଶିଷ୍ୟମାନେ ଚେଷ୍ଟା କରୁଥିଲେ। The provision was different. ସୁଯୋଗ ସୁବ୍ୟବସ୍ଥା ଭିନ୍ନ ଥିଲା। ପ୍ରୋଭିଜନ ଯେପରି ମୁଁ କହିଲି, ପ୍ରୋଭିଜନ। ପ୍ରଥମ ଆଶ୍ଚର୍ଯ୍ୟ କାର୍ଯ୍ୟ ପାଞ୍ଚଟି ରୋଟି ଦୁଇଟି ମାଛରେ ହେଇଥିଲା, କିନ୍ତୁ ଏଇ ଆଶ୍ଚର୍ଯ୍ୟ କାର୍ଯ୍ୟ ସାତଟି ରୋଟି ଏବଂ କ'ଣ ଲେଖା ହେଇଛି? କେତୋଟି ସାନ, ଅଳ୍ପ କେତୋଟି ସାନ ମାଛ। Provision was different. ଆଉ କ'ଣ? The preservation was different. Preservation ଅର୍ଥାତ୍ ସଂରକ୍ଷଣ ଭିନ୍ନ। ସମସ୍ତେ ଖାଇଲା ପରେ ସଂରକ୍ଷଣ ଭିନ୍ନ। କେତେ ବଳିଲା? 5000 ଲୋକ ଖାଇବାଟି କେତେ ବଳିଲା? 12 ଟୋକେଇ ବଳିଲା। କିନ୍ତୁ ଆପଣମାନେ ଯେତେବେଳେ ଏଠି ପଢୁଛନ୍ତି, 8 ପଦରେ ପଢ଼ିବେ, 8 ପର୍ବ 8 ପଦ, ସାତ ବେତା ବଳିଲା। ତାମାନେ ପ୍ରିଜର୍ଭେସନ, ଯେତେ ସୁରକ୍ଷା କରି ରଖା ହେଲା, ସେଇଟା ବି ଡିଫରେଣ୍ଟ ଥିଲା। The people were different. ଏଇଟା ମୁଁ କହିବା ପାଇଁ ଚାହେଁ। The people were different. ଏ ଲୋକମାନେ ଭିନ୍ନ ଭିନ୍ନ ଲୋକ ଥିଲେ। ଗୋଟେ ଲୋକ ନାହିଁ, ଯେଉଁମାନେ 5000, ହଁ, 5000 ଲୋକ ଖାଇଥିଲେ ସେଇ ଲୋକମାନେ ନାହିଁ। କାରଣ ସେଇ ଲୋକମାନେ ବେତସାଇଦା ଥିଲେ, ବେତସେଦାରେ ଥିଲେ। ଆଉ ଏ ଲୋକମାନେ ମୁଁ ପ୍ରଥମରେ କହିଲି କୋଉଠିରୁ ଥିଲେ? ଦେକାପଲି। ଦେକାପଲି। ଆଉ ବେତସାଇଦା ହେଉଛି ଏଇଟା ଯିହୁଦୀ ମାନଙ୍କର ଅଞ୍ଚଳ, ଦେକାପଲି ହେଉଛି ବିଜାତି ମାନଙ୍କର ଅଞ୍ଚଳ। ତ 5000 ଲୋକ, ଅର୍ଥାତ୍ ଯିହୁଦୀ ମାନଙ୍କୁ 5000 ଲୋକ ଖାଇବାକୁ ଦିଆଯାଇଥିଲା। ଆଉ ଦେକାପଲିରେ ବିଜାତି ମାନଙ୍କୁ, ଯିହୁଦୀ ନଥିବେ, ଭିନ୍ନ ଜାତିର ଲୋକମାନଙ୍କୁ ଖାଇବାକୁ ଦିଆଯାଇଥିଲା। ଟୋଟାଲ ଡିଫରେଣ୍ଟ ଇଭେଣ୍ଟ, ସମ୍ପୂର୍ଣ୍ଣ ଭିନ୍ନ ଘଟଣା। ପ୍ରିୟମାନେ, ଆମେ ଲକ୍ଷ୍ୟ କରୁ, ଯେତେବେଳେ ଯୀଶୁ କହିଲେ ଏମାନଙ୍କ ପ୍ରତି ଦୟା ହେଉଛି, ସେମାନେ ବାଟରେ ଯେପରି ନ ମରନ୍ତି, ତେବେ ଯୀଶୁ ସେମାନଙ୍କୁ କହନ୍ତି, ଶିଷ୍ୟମାନେ ଆସି କହୁଛନ୍ତି ଯୀଶୁଙ୍କୁ, ପ୍ରଭୁ, ଏଠାରେ ଏହି ନିର୍ଜନ ସ୍ଥାନରେ କିଏ କେଉଁଠାରୁ ରୋଟି ଆଣି ସେମାନଙ୍କୁ ତୃପ୍ତ କରିବ? ମୁଁ କହିଲି ୱିଲ୍ଡରନେସ୍ ଜାଗା। ସେ ୱିଲ୍ଡରନେସ୍ରେ ଗତ ଥର 6 ପର୍ବରେ ଗୋଟେ ପିଲା ସାହାଯ୍ୟ କରିଥିଲା, ନାଇଁ କି? ଲେଖା ଅଛି ବାଳକ ବୋଲି। ବାଳକଟିଏ ସାହାଯ୍ୟ କରୁଥିଲା, କିନ୍ତୁ ଏ ଖାଇବାଟି କିଏ ସାହାଯ୍ୟ କରିବ? ସେଠି ତ ବାଳକ, ଯିହୁଦୀମାନଙ୍କ ପାଇଁ ବାଳକ ଚିନ୍ତା କଲା, କିଏ ଜାଣେ 12 ବର୍ଷର ବାଳକ ହେଇଥାଇପାରେ। କାରଣ 12 ବର୍ଷ ହେଲେ ସେମାନଙ୍କ ମଧ୍ୟରେ, ଯୀଶୁ 12 ବର୍ଷରେ ମନ୍ଦିର ଯାଇଥିଲେ ଆଉ ସେ ଶିକ୍ଷା ଅର୍ଜନ କରିଥିଲେ, ଆଉ ସେ ଅନୁସାରେ ଗୋଟେ ଛୋଟ ବାଳକ ସାହାଯ୍ୟ କଲା। କିନ୍ତୁ ଏଠି ନା ଲେଖାଇ ନାହିଁ, ବାଳକ, ପୁଅ ନା ବୁଢ଼ା ନା କିଏ ଆଣିଲା ସାତଟି ରୋଟି, ନା ନାହିଁ କି ଗାଁ ନାହିଁ, କିଏ ଆଣିଲା? ମୁଁ ଭାବେ ଏ ନିର୍ଜନ ସ୍ଥାନରେ ଶିଷ୍ୟମାନେ ଧରିଥିଲେ, Disciples having the seven bread. କିନ୍ତୁ ସମସ୍ୟା କୋଉଠି? ଶିଷ୍ୟମାନେ ଦେବା ପାଇଁ ଚାହୁଁନଥିଲେ। ଯୀଶୁ ଜାଣିକି କହୁଛନ୍ତି ଏମାନଙ୍କର ହଂସା ଉଡ଼ିଯିବ, ସେମାନେ ବହୁତ ଦୂର ଆସୁଛନ୍ତି। ଶିଷ୍ୟମାନେ କହୁଛନ୍ତି, ଏଠାରେ ଏଇ ନିର୍ଜନ ସ୍ଥାନରେ କିଏ କେଉଁଠାରୁ ରୋଟି ଆଣି ଏମାନଙ୍କୁ ତୃପ୍ତ କରିପାରିବ? ଏମାନେ ଶିଷ୍ୟମାନେ ନିଜ ପାଖରେ ଥିଲେ ମଧ୍ୟ କହୁଛନ୍ତି, କିଏ ଆଣିକି ଦେବ? ସେ ସେମାନଙ୍କୁ ପଚାରିଲେ, ତୁମମାନଙ୍କ ପାଖରେ କେତୋଟି ରୋଟି ଅଛି? ଜଷ୍ଟ ସିମ୍ପଲି ହି ଆସ୍କଡ। ଯୀଶୁ ସାଧାରଣ ଭାବେ ପଚାରେ, କେତେଟା ରୋଟି ଅଛି? ଏମାନେ କହିଥାନ୍ତେ, କେ ଜାଣେ, ଗୋଟେ ଝିଅ ପାଖରେ ଅଛି, ନାଇଁ ଗୋଟେ ବୟସ୍କ ଲୋକ ପାଖରେ ଅଛି। ଯୀଶୁ ଜାଣିଛନ୍ତି ଏମାନଙ୍କ ପାଖରେ ରୋଟି ଅଛି, କିନ୍ତୁ ସମସ୍ୟା କ'ଣ? ଏ ନିର୍ଜନ ସ୍ଥାନରେ ଦେବ କିଏ? କିଏ ଦେବ? କାରଣ ଏମାନେ ଯିହୁଦୀ ନାହାନ୍ତି, ଶିଷ୍ୟମାନେ ଯିହୁଦୀ, ଆଉ ସେମାନେ ବିଜାତି ଲୋକଙ୍କୁ ଦେବା ପାଇଁ ଇଚ୍ଛା କରୁନଥିଲେ। ଏଠି କାହିଁକି ଦେବା ଆମେ? ଏଠି କାହିଁକି ଆମେ ଦେବୁ? ଯିହୁଦୀମାନଙ୍କୁ କେ ଜାଣି ଦେଇଥାନ୍ତୁ। ଦେକାପଲି ବିଜାତିମାନେ, ଈଶ୍ୱରଙ୍କୁ ଜାଣିନଥିବା ଲୋକମାନେ, ଏ ଲୋକମାନଙ୍କୁ କାହିଁକି ଆମେ ରୋଟି ଦେବୁ? ଏମାନେ ଦେବା ପାଇଁ ଇଚ୍ଛା କରୁନଥିଲେ, କିନ୍ତୁ ଯୀଶୁ ସିଧା ପଚାରିଲେ, କେତୋଟି ରୋଟି ଅଛି କୁହ ଆମ ପାଖରେ? ସେମାନେ କହିଲେ 7ଟି। ପ୍ରିୟମାନେ, ଶିଷ୍ୟମାନେ ଅନେକ ସମୟରେ କ୍ରିଟିକାଲ ଆଇଡ଼ିଆରେ ଥିଲେ ନାକି? କ୍ରିଟିକ୍ସ ବୋଲେ ବାଛିବା ଲୋକ, ଖାଲି ଅନ୍ୟକୁ ବାଛିବା। ମନେ ରଖନ୍ତୁ, ବେଶୀ ବାଛିବା ଲୋକ, ବାଛିବା କ୍ରିଟିକ୍ କଲେ କ'ଣ କରିବା? ନିନ୍ଦା କରିବା ଲୋକ। କି କାମ ଯଦି ହେଉଥିବ, ଏ ପାଷ୍ଟର ଘର ଚାଲିଛି କି ମିଟିଂ ଚାଲିଛି, କ'ଣ ହେଉଥିଲେ, ଯେଉଁ ଲୋକ ବେଶୀ କଥା କହିବ ସେ କିଛି ଦେବ ନାହିଁ। କ୍ରିଟିକ୍ କରିବା ଲୋକ ସାଧାରଣତଃ ନେଭର କଣ୍ଟ୍ରିବ୍ୟୁଟ୍, କେବେ ଦିଅନ୍ତି ନାହିଁ। ପ୍ରିୟମାନେ, ଆମେ ସରଳ ଥିଲେ ଆମେ ସାହାଯ୍ୟ କରିବୁ। କ୍ରିଟିକାଲ ଥିବା ଲୋକ ଏଇଟା ନଷ୍ଟ ହେଇଯିବ, ପଇସା ନଷ୍ଟ ହେବ। ଏ ପୃଥିବୀରେ ଧନ ଧରିକି ତ ଯିବାଟା ନାହିଁ, ଏଇଠି ଏକା କିଛି କରିବାକୁ ପଡ଼ିବ। କ୍ରିଟିକାଲ ହେବନି। ଶିଷ୍ୟମାନେ କ୍ରିଟିକ୍ କରୁଥିଲେ, ଏ ବିଜାତିମାନଙ୍କୁ ଆମେ ଦେବା ପାଇଁ ଯିବା କି? ପ୍ରିୟମାନେ, ମନେ ରଖୁ, କ୍ରିଟିକ୍ ନେଭର କଣ୍ଟ୍ରିବ୍ୟୁଟ୍ସ। ତାପରେ ଆମେ ଦେଖୁଛୁ 7ଟି ରୋଟି କଥା। ୱାଇ 7? କାହିଁକି 7? ବାଇବଲରେ ଯଦି ଆପଣ ମାନେ ପଢ଼ିବେ, କେତେ ଦିନରେ ପୃଥିବୀ ସୃଷ୍ଟି ହେଲା? 7 ଦିନ ନାହିଁ, 6 ଦିନରେ। And the seventh day is the day of holiness, ନିକି? ପବିତ୍ରତାର ଦିନ, ପବିତ୍ର ଦିନ। ତେବେ 7ଟି ରୋଟି ଦର୍ଶାଏ ସେମାନେ ପବିତ୍ରତା ଆଡ଼କୁ ଆସୁଛନ୍ତି। ଏ ବିଜାତି ମାନେ, ସତ୍ୟ ଈଶ୍ୱରଙ୍କୁ ଜାଣିନଥିବା ଲୋକମାନେ ବର୍ତ୍ତମାନ ସତ୍ୟ ଈଶ୍ୱରଙ୍କର ପାଖକୁ ଆସନ୍ତି। ଯୀଶୁ ଗୋଟେ ପ୍ରତିଫଳନ ଦିଅନ୍ତି ସେମାନଙ୍କୁ ଦର୍ଶାଇବା ପାଇଁ, 7 କାଉଣ୍ଟେଡ୍ ହୋଲି ନମ୍ବର୍ସ। ଆଉ ସେମାନେ ବର୍ତ୍ତମାନ ଏଇ ହୋଲି ପବିତ୍ରତାକୁ ଗ୍ରହଣ କରିବେ। ସେଥିପାଇଁ ପ୍ରକାଶିତ ବାକ୍ୟ ଆପଣମାନେ ଦେଖନ୍ତୁ, ସପ୍ତମ ଦିନରେ ପ୍ରଭୁ ବିଶ୍ରାମ ନେବା କଥା। ପ୍ରକାଶିତ ବାକ୍ୟରେ ଆପଣମାନେ ଦେଖିବେ 7ଟି ନକ୍ଷତ୍ର, 7ଟି ପ୍ରଦୀପ ସବୁ ନାଇକି, 7ଟି ମୁଦ୍ରା, ଏସବୁ କଥା ଲେଖା ହେଇଛି। 7 is the holy number, full number. ଆଉ ପବିତ୍ରତା ଏଇ 7ଟି ରୋଟି ଦ୍ୱାରା, ଏମାନଙ୍କୁ 7ଟି ରୋଟି ଦେବା ଦ୍ୱାରା, ଯିହୁଦୀମାନଙ୍କର 7ଟି ରୋଟି ଦେବା ଦ୍ୱାରା ଯୀଶୁ ସେମାନଙ୍କୁ ମଧ୍ୟ ଯିହୁଦୀମାନଙ୍କ ଠାରେ ସମ୍ପର୍କ ସ୍ଥାପନ କରି ଈଶ୍ୱରଙ୍କର ସନ୍ତାନ ସନ୍ତତି ହେବାର ଅଧିକାର ଦିଅନ୍ତି। And the last thing, ଯୀଶୁ କହିଲେ କ'ଣ ବୋଲି 6 ପଦରେ, ସେଥିରେ ସେ ଲୋକ ସମୂହକୁ ଭୂମିରେ ବସିବାକୁ ଆଜ୍ଞା ଦେଲେ। ଆଉ 7ଟି ରୋଟି ଘେନି ଧନ୍ୟବାଦ କଲେ, ଭାଙ୍ଗିଲେ, ପରିବେଷଣ କରି ଶିଷ୍ୟମାନଙ୍କୁ ଦେଲେ, ଆଉ ସେମାନେ ଲୋକ ସମୂହକୁ ପରିବେଷଣ କଲେ। ସେମାନଙ୍କୁ କୋଉଠି ବସିବା ପାଇଁ କହିଲେ? କୋଉଠି? ଭୂମିରେ। ଟିକେ କାଢ଼ନ୍ତୁ ମାର୍କ ଲିଖିତ ସୁସମାଚାର ତାର 6 ପର୍ବରେ, ସେଠି କୋଉଠି ବସିଥିଲେ? 6 ପର୍ବ କେତେ ପଦରେ ଲେଖା ଅଛି? 39 is ଇଟ୍ ନା କେତେ କେତେ ପଦରେ ଲେଖା ଅଛି? 39। କ'ଣ ଲେଖା ହେଇଛି? କଅଁଳ ଘାସରେ, କମ୍ଫର୍ଟ ଜାଗାରେ ସେମାନେ ବସିଥିଲେ। 5000 ଲୋକ କମ୍ଫର୍ଟ ଜାଗାରେ ବସିଥିଲେ। ଏଠି କ'ଣ? ଟାଙ୍ଗରା ଭୂଇଁରେ ବସିଛନ୍ତି। ଭୂମିରେ ବୋଲି ଲେଖା ହେଇଛି। ମେନସନ୍ କରିବାର ଥିଲା ଘାସ ବୋଲି, ଘାସ ନାହିଁ। ତା ମାନେ କେଜାଣି ପଥୁରିଆ ଜାଗା ଆଉ ଉତ୍ତପ୍ତ ଗରମ ଯଦି ହେଉଥିବ କେତେ କଷ୍ଟ। ପ୍ରିୟମାନେ, ମୁଁ କହି ରଖିବା ପାଇଁ ଚାହେଁ, କଅଁଳ ଥିବା ଲୋକଙ୍କର ଜୀବନରେ, ଅର୍ଥାତ୍ ଆରାମରେ ଥିବା ଲୋକର ଜୀବନରେ ପ୍ରଭୁ ଆଶୀର୍ବାଦ କରିବେ, ସତ କଥା। ବଟ୍ ରିମେମ୍ବର, ମନେ ରଖନ୍ତୁ, ଇଭେନ୍ ଆପଣ କୌଣସି ହାର୍ଡରେ ଥିଲେ ମଧ୍ୟ, ସମସ୍ୟାରେ ଥିଲେ ମଧ୍ୟ, ଦୁଃଖରେ ଥିଲେ ମଧ୍ୟ, ଅଭାବରେ ଥିଲେ ମଧ୍ୟ, ପ୍ରଭୁ ସେମାନଙ୍କୁ ମଧ୍ୟ ଚିନ୍ତା କରନ୍ତି। ସେ ଭୂମିରେ ବସି, ହାର୍ଡରେ ବସି, ହାର୍ଡେଷ୍ଟ ଜୀବନ କାଟୁଥିଲେ ମଧ୍ୟ ପୂର୍ଣ୍ଣତା ପ୍ରଭୁ ଦିଅନ୍ତି। ହି ଗିଭ୍ସ, ସେ ଦିଅନ୍ତି, ସେ ଚିନ୍ତା କରନ୍ତି। ଖାଲି କ'ଣ କମ୍ଫର୍ଟେବଲ ଲୋକ, ତାଙ୍କୁ ଏକା ଆଶୀର୍ବାଦ, ମୋତେ ନାହିଁ। ନୋ, ପ୍ରଭୁ ସମସ୍ତଙ୍କ ପ୍ରତି ମନୋଯୋଗୀ ଅଟନ୍ତି। ତେବେ ଦ୍ୱିତୀୟ କଥା, place of surviving and sacrifice. ଆଉ ଏଠି ଶିଷ୍ୟମାନଙ୍କର ସାକ୍ରିଫାଇସ୍, ବଳିଦାନର ଆବଶ୍ୟକ ଥିଲା। ସେଥି ନିମନ୍ତେ ବଳିଦାନ ଦେବା ଲାଗି 4000 ଲୋକ ଭୋଜନ କରିପାରିଲେ। And last, church is the place of satisfaction and surplus. Church is the place of satisfaction and surplus. ଅର୍ଥାତ୍ ମଣ୍ଡଳୀ ହେଉଛି ପରିତୃପ୍ତି ଏବଂ ଉଛୁଳିବାର ସ୍ଥାନ। ସରପ୍ଲସ୍ ବୋଲେ ମୁଁ ଜାଣିପାରୁନି କ'ଣ ଶବ୍ଦ ଓଡ଼ିଆରେ, କିନ୍ତୁ ବଢ଼ିବା, ଅଧିକା ପାଇବା। ସରପ୍ଲସ୍ ବୋଲେ ଅଧିକା, ନାଇଁ କି? ଅଧିକା ପାଇବା ଜାଗା। ପରିତୃପ୍ତ ହେବୁ ଆଉ ଅଧିକା ପାଇବୁ। ଯେତେବେଳେ ଆମେ 7 ପଦରୁ 9 ପଦ ପଢ଼ିବୁ, ଆଉ ସେଠାରେ ଲେଖା ଅଛି, ପୁଣି ସେ ସେମାନଙ୍କ ପାଖରେ ଅଳ୍ପ କେତୋଟି ସାନ ମାଛ ଥିଲା, ସେଇ ସବୁକୁ ମଧ୍ୟ ସେ ଆଶୀର୍ବାଦ କରି ପରିବେଷଣ କରିବା ନିମନ୍ତେ କହିଲେ। ସେଥିରେ ସେମାନେ ଭୋଜନ କରି ତୃପ୍ତ ହେଲେ ଓ 7 ବେତ ବଳକା ଭଙ୍ଗା ରୋଟି ଉଠେଇଲେ। ଆଉ ସେମାନେ ପ୍ରାୟ 4000 ଲୋକ ଥିଲେ। ସିମ୍ପଲ। ତେବେ ଏଠି 5000 ଲୋକଙ୍କୁ ଯେତେବେଳେ ଖାଇବାକୁ ଦିଆଗଲା, ମନେ ରଖୁ, 5000 ଲୋକକୁ ଯେତେବେଳେ ଖାଇବାକୁ ଦିଆଗଲା, ସେତେବେଳେ ଦୁଇଟା ଗୋଟେ ଜାଗାରେ ଥିଲା। କ'ଣ କ'ଣ ଥିଲା? ମାଛ ଆଉ ରୋଟି। କେତେଟା ରୋଟି, କେତେଟା ମାଛ? 5ଟା ରୋଟି, ସିଧାସଳଖ ଲେଖା ହେଇଛି। କିନ୍ତୁ ଏଠି ଆମେ ଦେଖୁଛୁ ଫାଷ୍ଟରେ ରୋଟି, ତାପରେ କେ ଜାଣେ ଅଧା ଖାଇସାରିଥିଲେ ବୋଧେ, ନାଇଁ କି? ଖାଇସାରିଥିଲେ, ତାପରେ ମାଛ ଆସୁଛି। ତେବେ ପ୍ରଭୁ ସେକେଣ୍ଡ ମିଲ୍ ମଧ୍ୟ ପ୍ରସ୍ତୁତ କରନ୍ତି। ଖାଲି ଫାଷ୍ଟ ମିଲ୍ କଥା ଚିନ୍ତା କରନ୍ତି ନାହିଁ ପ୍ରଭୁ, ସେକେଣ୍ଡ ମିଲ୍। ତେବେ ସେମାନେ ଭାବିନଥିବେ ଖାଲି ଆଜି ରୋଟି ଖାଇକିରି ଏକା ଯିବାକୁ ପଡ଼ିବ ବୋଧେ ଭାବୁଥିବେନି, ଆଉ ହେଲା ଏତିକି ହେଲେ ଯଥେଷ୍ଟ ବୋଲି। କିନ୍ତୁ ପ୍ରଭୁ ଉଛୁଳାଇ ଦିଅନ୍ତି, ମାଛ ମଧ୍ୟ ଦିଅନ୍ତି। ସେକେଣ୍ଡ ଟାଇମ୍ ଆସନ୍ତି। ପ୍ରିୟମାନେ, କହିବାର ଉଦ୍ଦେଶ୍ୟ ହେଲା, ଯିହୁଦୀମାନଙ୍କର ଜୀବନରେ ସେମାନେ ତ ପ୍ରଭୁଙ୍କର ଆଶୀର୍ବାଦ ପାଇ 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 ପାଇଥିଲେ। ବର୍ତ୍ତମାନ ସେକେଣ୍ଡ ଟାଇମ୍ ଯେତେବେଳେ ଯୀଶୁ ଆସନ୍ତି, ସେ ଉଛୁଳାଇ ସବୁ ପୃଥିବୀର ମାନବ ଜାତି ପାଇଁ ସେ ସେକେଣ୍ଡ ଆହାର, ଦ୍ୱିତୀୟ ଆହାର ସଦୃଶ୍ୟ ଆସିଲେ ଆଉ ସମସ୍ତଙ୍କୁ ତୃପ୍ତ କରନ୍ତି। ସେକେଣ୍ଡ ଟାଇମ୍ ଆସନ୍ତି। ପ୍ରିୟମାନେ, ମନେ ରଖୁ, ଏଇ ଭୋଜ, Jesus was not the savior of Jews but everybody. ଯୀଶୁ ଯିହୁଦୀମାନଙ୍କର କେବଳ ପରିତ୍ରାଣକର୍ତ୍ତା ତାହା ନୁହେଁ, କିନ୍ତୁ ସମସ୍ତଙ୍କ ପାଇଁ, ବିଜାତିମାନଙ୍କ ପାଇଁ ମଧ୍ୟ। କିନ୍ତୁ ଶିଷ୍ୟମାନେ ଭାବୁଥିଲେ ଯୀଶୁ ଯିହୁଦୀମାନଙ୍କ ପାଇଁ ଏକା ଆସିଥିଲେ। କେତେ ଲୋକ ଭାବୁଥିବେ, heaven is not for Jews but those who believe in Jesus. ସ୍ୱର୍ଗ ଖାଲି ଯିହୁଦୀମାନଙ୍କର ପାଇଁ ନାହିଁ, କିନ୍ତୁ ଯେତେ ଲୋକ ତାହାଙ୍କଠାରେ ବିଶ୍ୱାସ କରନ୍ତି ସେମାନଙ୍କ ପାଇଁ। ସେଥିପାଇଁ ଆମେ ପରିଚିତ ବାକ୍ୟ ପଢ଼ୁ, ଯୋହନ 3:16, କ'ଣ ବୋଲି? ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ। ସେ ଯିହୁଦୀମାନଙ୍କୁ, ଈଶ୍ୱର ଯିହୁଦୀମାନଙ୍କୁ ଏଡ଼େ ପ୍ରେମ କଲେ ବୋଲି ଲେଖା ହେଇନାହିଁ। ସମସ୍ତଙ୍କ ପାଇଁ ରୋଟି ହେବା ସକାଶେ, ମାଛ ହେବା ସକାଶେ, ଖାଦ୍ୟ ହେବା ସକାଶେ ଯୀଶୁ ଆସିଲେ। ପ୍ରଭୁ ଭୋଜ ଗ୍ରହଣ କରିବାର ଅର୍ଥ ହେଉଛି ଯୀଶୁଙ୍କୁ ଆମ ଜୀବନର ତ୍ରାଣକର୍ତ୍ତା ଆଉ ସ୍ୱର୍ଗର ଅଧିକାରୀ ହେବା ନିମନ୍ତେ ନିଜକୁ ପ୍ରସ୍ତୁତ କରିବା ଆହାର ଅଟେ। ପ୍ରିୟମାନେ, ନର୍କ କା ପାଇଁ ତିଆରି ହେଇଛି? ନର୍କ ମଧ୍ୟ ଯିହୁଦୀମାନଙ୍କର ପାଇଁ ନାହିଁ, ଆମର ପାଇଁ ମଧ୍ୟ ଅଛି, ଯଦି ଆମେ ବିଶ୍ୱାସ କରିବୁ। ସେଥିପାଇଁ ସେ ଶେଷରେ ଲେଖା ହେଇଛି, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ବିନଷ୍ଟ ନ ହେବା ପାଇଁ ଆମମାନଙ୍କୁ ଏସବୁ ବ୍ୟବସ୍ଥା କରାହେଇଛି। ତେବେ ଏଠି ମୁଁ କହିବା ପାଇଁ ଚାହେଁ, ସେକେଣ୍ଡ ମିଲ୍ କଥା କହିଲି। ଯୀଶୁ ଟୁକ୍ ଦ ବ୍ରେଡ୍, ଶିଷ୍ୟମାନଙ୍କ ଠାରୁ ସେଇ ଖାଦ୍ୟ ଗ୍ରହଣ କଲେ। Jesus took the bread, ଯୀଶୁ ଗ୍ରହଣ କଲେ। Jesus blessed the bread, ଯୀଶୁ ଆଶୀର୍ବାଦ ଦେଲେ। Jesus broke the bread, ଯୀଶୁ ରୋଟି ଭାଙ୍ଗିଲେ। Jesus gave the bread, ଯୀଶୁ ରୋଟି ଦିଅନ୍ତି। ତେବେ ନିଅନ୍ତି, ଆଶୀର୍ବାଦ କରନ୍ତି, ଭାଙ୍ଗନ୍ତି, ଦିଅନ୍ତି, ନିଅନ୍ତି, ଆଶୀର୍ବାଦ କରନ୍ତି, ଭାଙ୍ଗନ୍ତି, ଦିଅନ୍ତି। ସମାନ ପ୍ୟାଟର୍ନ ଆମେ ପ୍ରଭୁ ଭୋଜରେ କରୁ। ଆମେ ରୋଟି ନଉ, ଆଶୀର୍ବାଦ କରୁ, ଭାଙ୍ଗୁ ଆଉ ଦଉ। It is something that blessing comes. ଆଉ ସେଥିପାଇଁ ଦୁଇଟା ଜିନିଷ ଆମେ ବ୍ୟବହାର କରୁ, ରୋଟି, ଦ୍ରାକ୍ଷାରସ, ମାଛର ସ୍ୱତନ୍ତ୍ର ସେ ଟେଷ୍ଟ ଫିଲ୍ କରିବାର ଆବଶ୍ୟକତା ଅଛି ସେଠି। ତ ପ୍ରିୟମାନେ, ଯୀଶୁଙ୍କର ଶରୀର ରକ୍ତର ଅଂଶୀ ହେବାର ଅର୍ଥ ରୋଟି, ଶୁଖିଲା ରୋଟି, କିନ୍ତୁ ମାଛ ରକ୍ତର ଚିହ୍ନ ସଦୃଶ୍ୟ ନାକି ବୋଲେ ଜୀବନ୍ତ ଜିନିଷ ଗୋଟେ ରକ୍ତ। ଆଉ ସେଥିପାଇଁ ଯୀଶୁଙ୍କର ରକ୍ତ ଆଉ ମାଂସ ଏଇ ସମାନ। 5000 ଲୋକ ଖାଇବାକୁ ଦେବା କି 4000 ଲୋକଙ୍କୁ ଖାଇବାକୁ ଦେବା ସମାନ ସଦୃଶ୍ୟ ଅଟେ। କିନ୍ତୁ ମନେ ରଖିବା କେତୋଟି ବିଷୟ, ସାକ୍ରିଫାଇସ୍ ଆଣ୍ଡ ଟ୍ରଷ୍ଟ। ଯଦି ଆମେ ପ୍ରଭୁଙ୍କୁ ଠାରେ କିଛି ସାକ୍ରିଫାଇସ୍ କରିଛୁ, ଟ୍ରଷ୍ଟ, ଭରସା ବି ରଖିବା, ପ୍ରଭୁ ତାର ପରିମାଣ ବଢ଼ାଇବେ। ଭରସା ରଖିବା ଦରକାର ଅଛି। ଯଦି ଆମେ ବଳିଦାନ, ଶିଷ୍ୟମାନେ ବଳିଦାନ ଦେଲେ, ସେଦିନ ସେ ସାନ ବାଳକ ବଳିଦାନ ଦେଇଥିଲା, 12 ଟୋକେଇ ବଳକିଲା, 5000 ଲୋକ ଖାଇଲେ। ଆଜି ଶିଷ୍ୟମାନେ ବଳିଦାନ ଦେଲେ ଆଉ ଏଇ ସାତଟି ରୋଟିରୁ 4000 ଲୋକ ଖାଇଲେ ଆଉ ସାତ ବେତା ବଳିଲା। ସାଟିସ୍ଫାଏ ଆଣ୍ଡ ଟ୍ରେଜର। ସମସ୍ତେ ତୃପ୍ତ ହୁଅନ୍ତି, ଖାଇଲା ପରେ ତୃପ୍ତି। ଆପଣମାନେ ଗିର୍ଜାକୁ ପ୍ରଭୁଙ୍କର ନିକଟକୁ ଆସିଛନ୍ତି, you must satisfy. ଆଜି ମୋତେ ତୃପ୍ତ ଲାଗିଲା, ଫିଲ୍ କରିବାର ଅଛି ଆଉ ଯିବାର ଅଛି, ସପ୍ତାହର ଆହାର ମୁଁ ଗ୍ରହଣ କଲି ବୋଲି। ସାଟିସ୍ଫାଏ ଆଣ୍ଡ ଟ୍ରେଜର। ଟ୍ରେଜର ବୋଲେ ରଖିବାର ଅଛି, କିଛି ରଖିବାର ଅଛି ଅନ୍ୟମାନଙ୍କ ପାଇଁ। ଆପଣମାନେ ବାହାରେ ଗଲେ ମଧ୍ୟ ଅନ୍ୟମାନଙ୍କୁ ଦୁଇ ପଦ ପ୍ରଭୁଙ୍କର କଥା କହିବାର ଅଛି, ଯେଉଁ ବାକ୍ୟ ଆମେ ଶୁଣିଲୁ। କେତେଟା ପରିବାରରେ ସାଧାରଣତଃ ଯଦି କିଏ ଆସିଥିବେ, ସ୍ୱାମୀ ଆସିଥିଲେ ସ୍ତ୍ରୀକୁ ଯାଇ କହିବ, ସ୍ତ୍ରୀ ଆସିଥିଲେ ସ୍ୱାମୀକୁ ଯାଇ କହିବାର ଅଛି। ଟ୍ରେଜର କରି ମୁଁ ଶିଖିଲି, ମୁଁ ଜାଣିଲି ଆଉ ମୁଁ ବଢ଼ିଲି। ସାଟିସ୍ଫାଏ ହେବାର ଅଛି ଆଉ ଟ୍ରେଜର ଜମା କରି ରଖିବାର ଅଛି। ଆଉ third thing, surplus and testimony. ବଢ଼ିବାର ଅଛି, ବୃଦ୍ଧି ପ୍ରାପ୍ତ ହେବ। ଏଇଠି ଦେଖୁଛୁ, ଯୀଶୁଙ୍କର ହାତରେ ଦେଲା ପରେ ପ୍ରଭୁ ତାକୁ ଟର୍ନ କରନ୍ତି, ଚେଞ୍ଜ କରନ୍ତି, ପରିବର୍ତ୍ତନ କରନ୍ତି, ତାର ସଂଖ୍ୟା ବଢ଼ାଉନ୍ତି, ଏମିତି ବଢ଼ାନ୍ତି ଯେ ସରପ୍ଲସ୍ ହୁଏ, ଅଭାବ ହୁଏ ନାହିଁ। ଆଉ ସାଟିସ୍ଫାଏ, ପରିତୃପ୍ତ କେବଳ ହୁଅନ୍ତି ନାହିଁ। ଲେଖା ଅଛି ସେମାନେ ତୃପ୍ତ ହେଲେ ଆଉ ସାତ ବେତା ବଳକା ଭଙ୍ଗା ରୋଟି ଉଠେଇଲେ। ସରପ୍ଲସ୍ ହୁଏ ପ୍ରଭୁଙ୍କର ଆଶୀର୍ବାଦ। ତେବେ ଆମେ ଛୋଟ ଛୋଟ ବିଷୟରେ, ଆମେ ଯଦି ସାଲେରୀ ପାଉଛୁ ନୂଆରେ, ଗିଭ୍ ଟୁ ଗଡ୍, ସାକ୍ରିଫାଇସ୍ କରନ୍ତୁ, ଗଡ୍ will multiply, ଆଶୀର୍ବାଦ କରିବେ ଆଉ ତାଠାରୁ ଅଧିକା ଯାହା ସବୁ ଆମେ ପାଉ। Give importance to God and give. ପ୍ରଭୁଙ୍କୁ ଗୁରୁତ୍ୱ ଦିଅନ୍ତୁ ଆଉ ତାଙ୍କୁ ଦିଅନ୍ତୁ, ସାକ୍ରିଫାଇସ୍ କରନ୍ତୁ। ବଳିଦାନ ନହେଲେ କିଛି ନାହିଁ। ଏଇ ଶିଷ୍ୟମାନେ ବଳିଦାନ କରିଥିବା ଲାଗି ସାତଟା ରୋଟି ବଳିଦାନ କରୁ, 4000 ଲୋକ ଖାଇଲେ, ଆହୁରି ବଳିଲା ସାତ ବେତା। ସେ ଛୋଟ ଶିଶୁ ବଳିଦାନ ଦେଇଥିଲା ପାଞ୍ଚଟି ରୋଟି ଦୁଇଟି ମାଛ ପାଇଁ, ତାର ସାକ୍ରିଫାଇସ୍ ପାଇଁ, ତା ଲାଗି 5000 ଲୋକ ଖାଇଲେ ଆଉ 12 ଟୋକେଇ ବଳିଲା। ଆମେ କ'ଣ ସାକ୍ରିଫାଇସ୍ କରିଛୁ ଯେ ଆମ ଜୀବନରେ ପୂର୍ଣ୍ଣତା କେତେ ଲୋକ ପାଇଲେ, ଆମ ଜୀବନ ଦେଇ ଅନ୍ୟମାନେ ତୃପ୍ତି ହେଲେ, ଆଉ ଆମେ କେତେ ବଳକାର ସାକ୍ଷ୍ୟ ଦାନ କରୁଛୁ, ଟେଷ୍ଟିମନି ଦେଉଛୁ, କେତେ ସରପ୍ଲସ୍ ହେଇଛି ଆମର, କେତେ ବଢ଼ିଛୁ। ଯଦି ସାକ୍ଷ୍ୟ ନାହିଁ ତେବେ ବାକ୍ୟ ମଧ୍ୟ ନାହିଁ। ଯଦି ସାକ୍ଷ୍ୟମୟ ଜୀବନ ଆସୁନାହିଁ, ଆପଣ ଯେତେ ବାକ୍ୟ ପ୍ରଭୁଙ୍କର ଶୁଣିଲେ ମଧ୍ୟ କିଛି ଲାଭ ନାହିଁ। ତେବେ ପ୍ରିୟମାନେ, ସାକ୍ଷ୍ୟ ଦେବାର ଆବଶ୍ୟକତା ଅଛି। ତେଣୁ ସେଥିପାଇଁ ଗୀତ ସଂହିତା ତାର 23 ଗୀତ 1 ପଦ ଆଉ 5 ପଦ କହେ, ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। 5 ପଦର ଖ ଅଂଶରେ, ତୁମ୍ଭେ ତୈଳରେ ମୋ ମସ୍ତକ ସିକ୍ତ କରିଅଛ, ମୋ ପାନ ପାତ୍ର ଉଛୁଳି ପଡ଼ୁଅଛି। ପ୍ରଭୁ ଯଦି ଆଶୀର୍ବାଦ କରନ୍ତି, ତୈଳରେ ମୁଣ୍ଡରେ ଛୁଇଁଦେଲେ, ଆମେ ଯଦି ବଳିଦାନ ଦେଇଛୁ, ପ୍ରଭୁ ଯଦି ଆମକୁ ଛୁଇଁଦେଲେ ମୁଣ୍ଡରେ, ଆମର ମୁଣ୍ଡ ତେଲ ତେଲ, ଆଶୀର୍ବାଦର ତେଲ ପୂର୍ଣ୍ଣ ହେବ ଆଉ ପାନପାତ୍ର ଉଛୁଳିବ। କାହିଁକି ଆମର ଅଭାବ ଅଭାବ ରହୁଛି? କାରଣ ଆମେ ଦଉନୁ ପ୍ରଭୁଙ୍କୁ। ନୋ ସାକ୍ରିଫାଇସ୍, ନୋ ସରପ୍ଲସ୍। ବଳିଦାନ ନାହିଁ, ବଳକା ନାହିଁ। ବଳିଦାନ ଅଛି, ବଳକା ହେବ। ପ୍ରଭୁ ଅନୁଗ୍ରହ କରିବେ। ତେଣୁ ପ୍ରଭୁ ଅନୁଗ୍ରହ କରନ୍ତୁ, ଆମେ ଏଇ ମଣ୍ଡଳୀରେ ଆସିବା ଦ୍ୱାରା ଯେପରି ସେଇ ଲୋକମାନେ ସମସ୍ତେ ଯୀଶୁଙ୍କର ସହଭାଗିତାରେ ପୁନର୍ବାର ଆସିବା ଦ୍ୱାରା, ବାରମ୍ବାର ଆସିବା ଦ୍ୱାରା ସେମାନେ ବ୍ୟତିକ୍ରମ କରିନାହାନ୍ତି ମଣ୍ଡଳୀକୁ, ପ୍ରଭୁଙ୍କର ସହଭାଗିତାକୁ ବ୍ୟତିକ୍ରମ କରିନାହାନ୍ତି। ଆଉ ସେଥିପାଇଁ ସେମାନେ ଜାଣନ୍ତି the place of seeking and submitting, ଅନ୍ୱେଷଣ ଆଉ ସମର୍ପଣର ଜାଗା ଏଇଟା। Place of surviving and sacrifice, ବଞ୍ଚିବାର ଆଉ ମଧ୍ୟ ବଳିଦାନର ଜାଗା ଏଇଟା। Place of satisfaction and surplus, ଏଇଟା ଜାଗା ଯେଉଁଠି ଆମେ ତୃପ୍ତି ପାଇବୁ, ଅମଧ୍ୟ ଆମର ବଳିବ, କମିବ ନାହିଁ। ପ୍ରଭୁ ହେବା ପାଇଁ ଆମ ପ୍ରତ୍ୟେକଙ୍କୁ ବାହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆମେନ୍। କଲ୍ୟାଣ ବାକ୍ୟ ଗ୍ରହଣ କରିବା।
ସମସ୍ତ ବୋଧଗମ୍ୟ ଯେ ଈଶ୍ୱରଙ୍କର ସହାୟ ଶାନ୍ତି ତାହା ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ତୁମମାନଙ୍କର ହୃଦୟ ମନକୁ ସୁରକ୍ଷା କରି ରଖିବ। ଆମେନ୍।